ଦୁର୍ଗେ ଦୁର୍ଗତି ନାଶିନୀ ସମସ୍ତଙ୍କୁ ନମସ୍କାର। ବ୍ରେକଫାଷ୍ଟ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ କେପି।
ଦୁର୍ଗା ପୂଜା ସ୍ପେଶାଲ ସମସ୍ତଙ୍କୁ କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। ଭେରି ଗୁଡ୍ ମର୍ଣ୍ଣିଂ ଏବଂ ପୂଜାର ଅନେକ ଅନେକ ଶୁଭେଚ୍ଛା ଜଣାଉଛି ଆପଣଙ୍କ ଗୁଡି।
ବିଲକୁଲ, ଏ ପୂଜାର ଶୁଭେଚ୍ଛା ସହ ଆଜି ଆମ ସହିତ ଜଣେ ଏମିତି ମହିଳା ଅଛନ୍ତି, ନିଜ ପାଇଁ ନିଜେ ଷ୍ଟାଣ୍ଡ କରିବା ସହ ଅନ୍ୟମାନଙ୍କୁ ହାତ ଧରି ଆଗକୁ ନେବା ପାଇଁ ଯିଏ ପ୍ରୟାସ ଜାରି ରଖନ୍ତି। କେବଳ ନିଜେ ଆଗକୁ ବଢ଼ିଲେ ହେବ ନାହିଁ, ଆମେ ସମସ୍ତଙ୍କୁ ନେଇ ଆଗକୁ ବଢ଼ିବା ଦରକାର।
କୁହନ୍ତି କି ଘରର ମହିଳାଟିଏ ଯଦି ପାଠ ପଢ଼ିବ, ସେ ଯଦି ଆଗକୁ ବଢ଼ିବ, ତାହେଲେ ତାର ସାତ ପିଢ଼ି ଆଗକୁ ବଢ଼ିବ। କିନ୍ତୁ ସେ ମହିଳାଟି ଯେତେବେଳେ ଘରୁ ବାହାରକୁ ପାଦ କାଢ଼ିବ, ତାହେଲେ ବୋଧ ହୁଏ ସାତ ଘର ଆଗକୁ ବଢ଼ିବ। ପ୍ରତ୍ୟେକ ଘରେ ଯଦି ଆଗକୁ ବଢ଼ିବେ, ତାହେଲେ ସମାଜ ଆଗକୁ ବଢ଼ିବ। ଏଇ ଚେଷ୍ଟାରେ ଅନେକ ବାଧା ମଧ୍ୟ ଆସିଥାଏ। ଏତେ ସହଜରେ ଗୋଟେ ନାରୀକୁ ସବୁକିଛି ମିଳିନଥାଏ, ଅବଷ୍ଟାକଲ୍ସ ତ ନିଶ୍ଚିତ ଭାବରେ ଆସିଥାଏ। କିନ୍ତୁ ସତରେ କ'ଣ କଷ୍ଟ ଥିଲା? ସେବେ କରିଥିବା କାମ ଆଜି ଫଳ ପାଉଛନ୍ତି କି? ଆଜି କ'ଣ ସେଇ ଜିନିଷ ଅଛି କି ସେ ସୋସାଇଟି ଭିତରେ? ଆଜି ବି ସେ କ'ଣ ନାରୀମାନଙ୍କୁ ଷ୍ଟ୍ରଗଲ୍ କରିବାର ଦେଖୁଛନ୍ତି ନା ଜଲ୍ଦି ଜଲ୍ଦି ନାରୀମାନେ ସବୁକିଛି ପାଇଯାଉଛନ୍ତି? ସେ ବିଷୟରେ ମଧ୍ୟ ଚର୍ଚ୍ଚା କରିବା, କାହିଁକିନା ସେ ନିଜେ ବି ଜଣେ ହାଉସ୍ ମେକର, ହୋମ୍ ମେକର, ଜଣେ ମା, ଜଣେ ସ୍ତ୍ରୀ, ଜଣେ ଏଣ୍ଟରପ୍ରେନର, ଜଣେ ଏଜୁକେସନିଷ୍ଟ, ବହୁତ କିଛି ଅଛି, ଲମ୍ବା ଲିଷ୍ଟ।
ଏକ୍ଜାକ୍ଟଲି। ତେବେ ସ୍ୱାଗତ କରିବା ଆଜି ଏଇ ଦଶହରା ସ୍ପେଶାଲରେ ଆମ ସହିତ ଅଛନ୍ତି ଏକାଧାରରେ ଜଣେ ସାମାଜିକ ଉଦ୍ୟୋଗୀ ତଥା ଶିକ୍ଷାବିତ୍ ଡକ୍ଟର ଚିଦାତ୍ମିକା ଖଟୁଆ ମହୋଦୟା। ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ଦୁର୍ଗା ପୂଜାର ଅନେକ ଅନେକ ଶୁଭେଚ୍ଛା ଆପଣଙ୍କୁ।
ଯେମିତି ନା ୟୁନିକ୍, ଆପଣ ବି ସେମିତି ପୁରା ବଢ଼ିଆ ଦେଖାଯାଉଛନ୍ତି।
ବହୁତ ବଢ଼ିଆ ଲାଗୁଛନ୍ତି। ପ୍ରାୟ ସମୟରେ ଦେଖେ ମୁଁ ଆପଣଙ୍କୁ, ଆପଣ ଇଣ୍ଡିଆନ ଶାଢ଼ୀ ଗୁଡ଼ିକ ପିନ୍ଧିବା ପାଇଁ, ମାନେ ଆମ ଓଡ଼ିଶା ଶାଢ଼ୀ ଗୁଡ଼ିକ ପିନ୍ଧିବା ପାଇଁ ବହୁତ ଚିନ୍ତା କରନ୍ତି, ଚେଷ୍ଟା କରନ୍ତି। ଏ କଣ ପିଲାବେଳୁ ଅଭ୍ୟାସ ଥିଲା ନା?
ପିଲାବେଳୁ ତ ଶାଢ଼ୀ ପିନ୍ଧୁନଥିଲି, କିନ୍ତୁ ଯେବେଠୁ କୁହନ୍ତି ଶାଢ଼ୀ ପିନ୍ଧିବା ଯୋଗ୍ୟ ହେଲି, ସେବେଠୁ ମୁଁ ସବୁବେଳେ ମୋ ଓଡ଼ିଶା ହ୍ୟାଣ୍ଡଲୁମ୍ ମୋତେ ଭଲ ଲାଗେ। ଆଣ୍ଡ ମୁଁ ସବୁବେଳେ ଯେତେବେଳେ ବି ବାହାରକୁ ବି ଯାଏ, ଜାଣି ଶୁଣିକି ମୁଁ ଓଡ଼ିଶା ହ୍ୟାଣ୍ଡଲୁମ୍ ପିନ୍ଧେ। ତାର ଦୁଇଟା ପର୍ପସ୍ ଥାଏ। ଏକ ତ ବହୁତ ସୁନ୍ଦର ଆମର ଓଡ଼ିଶା ହ୍ୟାଣ୍ଡଲୁମ୍, ଓଡ଼ିଶାର ଫ୍ଲେଭର ଆସେ। ଦ୍ୱିତୀୟ କଥା ହେଉଛି ଗୋଟେ ୱିଭର ମାନଙ୍କୁ ଗୋଟେ
ପ୍ରମୋସନ ବି ମିଳୁଛି।
ପ୍ରମୋସନ। କାରଣ ମୁଁ ଜାଣି ଶୁଣିକି ଆଞ୍ଚଳଟାକୁ ଖୋଲିକି ଦେଖାଏ। ଲୋକ କେମିତି ପଚାରନ୍ତି ମୋତେ ଯେ ଏଇଟା କୋଉଠିକାର ଶାଢ଼ୀ?
ନା, ଏଇଟା ସାର୍ ପଚାରିବେ।
ସାର୍ କିଛି ପଚାରନ୍ତିନି, ସାର୍ ତ ସବୁବେଳେ
କାଟା ଛଟାରେ ବ୍ୟସ୍ତ। ସୋ ଆମେ କହିଦବା କି ମାନେ ଓଡ଼ିଶାର ଆମେ ପାୟନିୟର ଯାହାକୁ କହୁଛେ, ପ୍ଲାଷ୍ଟିକ ସର୍ଜରୀ ଆମେ ଯେଉଁ ଗୋଟେ ଟର୍ମ ଶୁଣୁଛେ, ବର୍ତ୍ତମାନ କସ୍ମେଟୋଲୋଜି ହେଇଗଲାଣି। ଡକ୍ଟର ଭେରି ରିନାଉଣ୍ଡ ଆଣ୍ଡ ବହୁତ ଭଲ ମଣିଷ ଜଣେ, ଅକ୍ଷୟ ସାର୍ଙ୍କର ସହଧର୍ମିଣୀ ହେଉଛନ୍ତି ମ୍ୟାଡ଼ାମ।
ଆମ ସହିତ ଓଡ଼ିଶାର ଆଗଧାଡ଼ିର ପ୍ଲାଷ୍ଟିକ ସର୍ଜନ, କସ୍ମେଟୋଲୋଜିଷ୍ଟ ଡକ୍ଟର ଅକ୍ଷୟ ସାର୍ଙ୍କର ଶ୍ରୀମତୀ ଅଛନ୍ତି ଆମ ସହିତ। ସେ ଶ୍ରୀମତୀ ଭାବରେ ପରିଚୟ ପାଇବା ପାଇଁ ବେଶୀ ଭଲ ପାଆନ୍ତି ଅକ୍ଷୟ ସାର୍ଙ୍କର ନା Chidatmika Khatua is a self itself a very good name?
ଦେଖନ୍ତୁ, ସବୁଥିର ଅଲଗା ଅଲଗା ୟୁନିକନେସ୍ ଅଛି।
Charm ଅଛି।
କାରଣ ଓଡ଼ିଆ ସଂସ୍କୃତି କୁହନ୍ତୁ କି ମହିଳା ଯେତେବେଳେ କି ତାଙ୍କର ବିଭିନ୍ନ ରୂପ, ସ୍ତ୍ରୀ ହିସାବରେ ହଉ, ମହିଳା ନିଜର ଗୋଟେ ଆଇଡେଣ୍ଟିଫିକେସନ୍ ହଉ, ଉଦ୍ୟୋଗପତି ହଉ, ମା ହଉ, ତ ସବୁଥିରେ ଗୋଟେ ଗୋଟେ ପରିଚୟ ସୃଷ୍ଟି କରିବାକୁ ମୁଁ ପସନ୍ଦ କରେ। ହଁ, ବହୁତ ଲୋକ ବହୁତ ଥର ଏମିତି ହୁଏ, ବହୁତ ଲୋକ ଜାଣନ୍ତିନି କି ମୁଁ ଡକ୍ଟର ଅକ୍ଷୟ ରାଉତଙ୍କର ୱାଇଫ୍। ବହୁତ ପରେ ଜାଣିଲେ, କାହିଁକି ଲୋକ ବେଶୀ
ବହୁତ ପରେ ଜଣାନ୍ତି ଆପଣ?
ଆଚ୍ଛା, ସତରେ ଜଣାନ୍ତି?
ସେଇଥିପାଇଁ ଜାଣନ୍ତି।
ମାନେ ସାର୍ଙ୍କ ବିଷୟରେ ଭଲ କଥା କହିସାରିଲା ପରେ?
ହଁ।
ହିଁ
ମୁଁ ଜାଣି ଶୁଣି କହେ, କାହିଁକି ମୁଁ ଯେତେବେଳେ ବେସିକାଲି ମୋର ଅଫିସ୍ ଅଲଗା ଥିଲା, ଏଜୁକେସନକୁ ବେଶୀ ଫୋକସ୍ କରିଥିଲି, ସେତେବେଳେ ଲୋକମାନେ ଆସି କହନ୍ତି, ଜାଣିଛନ୍ତି ମ୍ୟାଡ଼ାମ୍, ଜଣେ ଅଛନ୍ତି ପ୍ଲାଷ୍ଟିକ୍ ସର୍ଜନ, ସେ ବହୁତ ବଢ଼ିଆ, ଏଇଠୁ ଆମେ ଏମିତି କରିକି ଆସୁ। ମୁଁ ଜାଣି ଶୁଣିକି କ୍ୟୁରିୟସ୍ ପଚାରେ, କାହିଁକି ଆଗ ଯଦି କହିଦେବି ମୁଁ ତାଙ୍କ ୱାଇଫ୍ ବୋଲି, ସିଏ ଖରାପ ଥିଲେ ବି ଭଲ କହିଦେବେ କାଳେ।
ସେ ଭଲ
ତ ସେଥିପାଇଁ ମୁଁ ପ୍ରଥମେ ଫିଡ଼ବ୍ୟାକ୍ ନେବାକୁ ଚେଷ୍ଟା କରେ। ଯେତେବେଳେ କହିଲା ପରେ ଯେତେବେଳେ କହନ୍ତି, ହଁ, ଏମିତି ଏମିତି ଆମେ ବହୁତ ଖୁସି, ଏତେ ଏମିତି ହେଇପାରୁଛି ଓଡ଼ିଶାରେ ଆଜିକାଲି ଟ୍ରିଟମେଣ୍ଟ, ତ ତାପରେ ମୁଁ ପରିଚୟଟା ଦିଏ, ସେ ହେଉଛନ୍ତି ମୋର ହଜବେଣ୍ଡ ବୋଲି।
କି
ଆପଣ କିନ୍ତୁ ମ୍ୟାଡ଼ାମ ଉଦ୍ୟୋଗୀଟା ଯେତେବେଳେ ଆପଣ ପ୍ରକୃତରେ ହୋମ୍ ମେକର ହେଲେ, ମା ହେଲେ, ତାପରେ ଏସବୁ ଷ୍ଟାର୍ଟ କଲେ? ମାନେ ଜେନେରାଲି ଆଜିକାଲି ଯେମିତି ଆମେ ମାନେ ବହୁତ ଡେରି ହେଲେ।
ମାନେ ଏଣ୍ଟରପ୍ରେନରସିପଟା ଆପଣଙ୍କର ବହୁତ ଦେରିରେ ଆପଣ ଷ୍ଟାର୍ଟ କଲେ? ୱାଇ?
ନା, ଆପଣ ତ ଭୁଲ ଇନଫର୍ମେସନ୍ ପାଇଛନ୍ତି। ମୋର ଅଣ୍ଟରପ୍ରିନରସିପ୍ 1996ରୁ। ମୁଁ ପ୍ରଥମେ ଚାକିରି କରୁଥିଲି। ଚାକିରି କରୁଥିଲି ମାନେ ବେସିକାଲି ସେତେବେଳେ ପ୍ଲାନିଂ କମିଶନ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ପ୍ରୋଜେକ୍ଟ କରୁଥିଲି, iron deficiency anemia, iodine deficient disorder। ମୁଁ ସେତେବେଳେ ଦିଲ୍ଲୀରେ ରହୁଥିଲି। ତ ସେତେବେଳେ କ'ଣ ହୁଏ ନା, ବେସିକାଲି 11 5 ଇୟର୍ ପ୍ଲାନ୍ ଇଏ ହେଉଥିଲା, ମାନେ ତାର ଫର୍ମେସନ୍ ହେଉଥିଲା। ଆଉ ମୁଁ ସେଥିରେ ଗୋଟେ ଭୂମିକା ଥିଲା ମୋର, basically to how to control the iron deficiency anemia, iodine deficient disorder, ଯେଉଁଟାକି cheapest vehicle is a salt.
ତ ମୋର ବେସିକାଲି କାମ ଥିଲା ICMR ସାଙ୍ଗରେ, ୟୁନିସେଫ୍ ସାଙ୍ଗରେ, WHO ସାଙ୍ଗରେ, NIN Hyderabad ସାଙ୍ଗରେ। ତ ଏଇଗୁଡ଼ା ସବୁ ତାପରେ ଆମେ ମୁଁ ସବୁ ଷ୍ଟେଟ୍ ଲେଭେଲରେ ସବୁ ଯେଉଁମାନେ ଇମ୍ପ୍ଲିମେଣ୍ଟେସନ୍ କେମିତି ହେବ ଡିଫରେଣ୍ଟ ଫିଡ଼ିଂ ପ୍ରୋଗ୍ରାମରେ।
ସେତେବେଳେ ବାହା ହେଇଯାଇଥିଲେ ନା ହେଇନଥିଲେ?
ନାଇଁ, ମୁଁ 2000 ମ୍ୟାରେଜ୍ କଲି। ମୋର ଚାକିରି ମୁଁ 1996 ମୋର, କିନ୍ତୁ ସେଇ ଟାଇମ୍ରେ ମୋର ଏଣ୍ଟରପ୍ରାଇଜିଂ, ମୁଁ ଆଡ଼ଭାଇଜ୍ କରେ, ମୋତେ ଭଲ ଲାଗେ, କାରଣ ଅଲ୍ ଓଭର ଇଣ୍ଡିଆ ମୁଁ ଯାଏ।
ସେ ସମୟରେ ଆପଣ ଚାକିରି ମ୍ୟାଡାମ, ସେମିତି ଥିଲା ମାହୋଲ?
ମା ସବୁବେଳେ, ଆମେ ତିନି ଭଉଣୀ।
ପିଲାଦିନ କୋଉଠି ବିତିଛି?
ଭୁବନେଶ୍ୱରରେ। ତାପରେ ଏଜୁକେସନ୍ ତ Unit 9 Government Girls High School, then RD Women's College, then Vani Vihar, ସବୁ ଏଇଠି ପଢ଼ିଛୁ ଛୁଆ।
ରାଜଧାନୀ ଝିଅ।
ପାର୍ଡନ?
ରାଜଧାନୀ ଝିଅ।
ରାଜଧାନୀ ଝିଅ, ଏଇଠୁ ଭୁବନେଶ୍ୱର ହେଇଛି। ତାପରେ 1996ରେ ମୁଁ ଦିଲ୍ଲୀ ପଳେଇଲି ଏଇ ସର୍ଭିସ୍ ଚାକିରି ହେଲା ପରେ। ଆମେ ତିନି ଭଉଣୀ, ମା ବାପା ସବୁବେଳେ, ବାପା ମୋର ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଥିଲେ।
କେତେ ନମ୍ବର ଭଉଣୀ?
ମୁଁ ଫାଷ୍ଟ।
ବଡ଼?
ଏଲ୍ଡେଷ୍ଟ, ବଡ଼ ମୁଁ।
ଆଚ୍ଛା, ତାହେଲେ ବଦମାସି କରିବାର ସୁଯୋଗ ବେଶୀ ପାଇନଥିବେ।
ନାଇଁ, ବେଶୀ ବଦମାସ ମୁଁ। ଚିଦାତ୍ମିକା, ମୋର ସାନ ଭଉଣୀ ନାଁ ହେଉଛି ଲୟାତ୍ମିକା, ତାପରେ ଏକାତ୍ମିକା। ଆଉ ଇଣ୍ଟରେଷ୍ଟିଂଲି ଆଜି ଯେଉଁ ମା ଦୁର୍ଗାଙ୍କର ରେ ମୋ ପ୍ରୋଗ୍ରାମରେ ଆପଣ ଡାକିଛନ୍ତି, ତିନୋଟି ନାଁ ହେଉଛି ମା ଦୁର୍ଗା।
ମା ଦୁର୍ଗାଙ୍କର,
ଦୁର୍ଗାଙ୍କ।
ଚିତ୍ ଆତ୍ମିକା, ଚିତ୍ ଆତ୍ମା, ଲୟ ଆତ୍ମା, ଏକ ଆତ୍ମା, ସବୁ ହେଉଛନ୍ତି ମା।
ଆମେ ସ୍ପେସିଫିକଲି ସେଇଥିପାଇଁ ଆମ ପୂଜା ସ୍ପେଶାଲି ଆମେ ଡାକିଥିଲୁ। ତ ମ୍ୟାଡାମ, ଏମିତି ୟୁନିକ୍ ନାଁ ଦବାରେ ଆପଣ
ବାପା ଆକ୍ଚୁଆଲି ଫ୍ରାଙ୍କଲି ବାପା ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରନ୍ତି, କିନ୍ତୁ ଫ୍ରି ଅଫ୍ କଷ୍ଟରେ ହୋମିଓପାଥି ମେଡ଼ିସିନ ସବୁ ଲୋକଙ୍କୁ ଦିଅନ୍ତି। ମୁଁ ଯଦି ଆଜି ମୋତେ ସମାଜ ସେବା ପାଇଁ ଲୋକ ଜାଣିଛନ୍ତି, ମୁଁ ବାପାଙ୍କ ଠାରୁ ହିଁ ଇନ୍ସପାୟାର। କାରଣ ମୁଁ ଦେଖିଛି ଯେତେବେଳେ ଦରମା ପାଇକି ଆସିକି କହିବେ, ଏତିକି ଦରମା ମୋର ଯିବ ଲୋକ ସେବାରେ, ସେ ମାଗଣା ଚିକିତ୍ସା କରାନ୍ତି, ହୋମିଓପାଥି ମେଡ଼ିସିନ ଦିଅନ୍ତି। ତ ମୁଁ ହେଉଛି ଫ୍ରି କମ୍ପାଉଣ୍ଡର। ବାପା ଲାଞ୍ଚ ଦେବେ, ଟିକେ ଗ୍ଲୋବୁସ୍ ଖା, ଟିକେ ଇଏ ଖା, କିନ୍ତୁ ବାନ୍ଧିଦେ ଟିକେ ମେଡ଼ିସିନଟା। ତ ମୋତେ ବେସିକ୍ ମେଡ଼ିସିନ ଯେଉଁ ନଲେଜ ଥାଏ, ABCS, ଆକୋନେଟ୍, ବେଲାଡୋନା, ମୁଁ ସବୁ ଶିଖି କାହାକୁ କେମିତି ଦେବା।
ୟାକୁ ଏଇଟା, ତାକୁ ଦବା, ତାକୁ ଦବା।
ବେଳେବେଳେ ବାପା ନଥିଲେ ମଧ୍ୟ ବି ବାପା କହିବେ ଯେ କିଏ ଯଦି ଆସିବ ଘରେ, ବହୁତ ଲୋକ ଆସନ୍ତି ଆମ ଘରକୁ, କେଉଁ ଗାଁ ଗଣ୍ଡାରୁ ସବୁ ଆସନ୍ତି ମେଡ଼ିସିନ ନେବା ପାଇଁକି। ମୁଁ କହିବି, ବାପା, ତମେ ଯଦି ଯାଇଥିବ ଅଫିସକୁ, ମୋତେ ଗୋଟେ ଏମିତି କଥା କହିବ, ଜଣେ ଲୋକଟା ବହୁତ କଷ୍ଟରେ ଆସିଛି, ପେନ୍ ଆସିଛି, କ'ଣ କରିବି, ଗୋଟେ ଏମିତି ମେଡ଼ିସିନ ମୋତେ କୁହ, ମୁଁ ଯେମିତି ଦେଇଦେବି। କହିବେ, ନକ୍ସ ମନେ ରଖିଥା। ମୁଁ ଏମିତି ହୋମିଓପାଥିରେ ବାପାଙ୍କ ସାଙ୍ଗେ କରି କରିକି କେତେ ଗୁଡ଼ା ଏମିତି ମାନେ ମେଡ଼ିସିନ ବି ଜାଣି ଦେଇଥିଲି। ଜ୍ୱର ହେଲେ କ'ଣ ଦିଆଯିବ, ବାନ୍ତି ହେଲେ କ'ଣ ଦିଆଯିବ, ପେଟ କାମୁଡ଼ିଲେ କ'ଣ ଦିଆଯିବ।
ଏ ବର୍ଷର ରୋଗୀ ଆର ବର୍ଷର ବୈଦ୍ୟ ଭଳି ଆପଣ ବି ବହୁତ କଥା ଜାଣି ଯାଇଥିଲେ।
ମୁଁ ଏଇ ବାପା ଥିଲାବେଳେ, କିନ୍ତୁ ଏମିତି ଏକାଠିଆ କେବେ ସାହସ କରେନି। କିନ୍ତୁ ବାପା ଯେତେବେଳେ ଥିଲେ, ମୁଁ ସେଇ ଟାଇମ୍ରେ କେତେବେଳେ ବାପା ଯଦି ନଥିବେ ପଚାରିଦେବି, ବାପା, ଏ ଯେମିତିଆ ରୋଗୀ ଆସିଛନ୍ତି, କ'ଣ ମେଡ଼ିସିନ, ନିଜେ ବାନ୍ଧି ବାନ୍ଧିକି ଦେଇଦିଏ।
ଆପଣ କେତେବେଳେ ଭାବିଲେନି ତାହେଲେ ମୁଁ ଯାଉଛି ହୋମିଓପାଥି ପାଠ ପଢିବି?
ନାଇଁ।
ସେମିତି କେବେ ନାହିଁ?
ମୁଁ ସବୁବେଳେ ଛୋଟବେଳୁ ଉଦ୍ୟୋଗପତି।
ତ ଉଦ୍ୟୋଗୀ କାହିଁ ହେବେ ବୋଲି ଭାବିଲେ?
ମୁଁ 2009ରୁ ଏଣ୍ଟରପ୍ରିନରସିପ୍ କରୁଛି। ମୁଁ ଚାକିରି ଛାଡ଼ିଲି 2009ରେ, ଆସିକି ଓଡ଼ିଶାରେ ପ୍ରଥମେ Aryabhatta Institute of Education Technology ହେଲା, ଯୋଉଟାକି ବେସିକାଲି ହଁ।
96ରୁ 2009। କିନ୍ତୁ ତା ଭିତରେ 2000 ବାହାଘରଟା ହେଲା। ବାହାଘର ବାହାଘରଟା କେମିତି, ଲଭ୍ ମ୍ୟାରେଜ ଥିଲା ନା ଆରେଞ୍ଜ?
2000 ବାହାଘର ହେଇଗଲା। ନାଇଁ, ଆରେଞ୍ଜ, ପିଓର ଆରେଞ୍ଜ ମ୍ୟାରେଜ। ସେ ବାଲେଶ୍ୱରରେ ତାଙ୍କ ଘର। ଇଣ୍ଟରେଷ୍ଟିଂ କଥା କ'ଣ ଜାଣିଛନ୍ତି? ଟାଇମ୍ସ ଅଫ୍ ଇଣ୍ଡିଆ ମ୍ୟାଟ୍ରିମନି। ମୁଁ କାହାକୁ କହିନି, ଆଜି ଫାର୍ଷ୍ଟ ଟାଇମ୍ ମୁଁ ଆପଣଙ୍କୁ କହୁଛି। କାରଣ ମୁଁ ବେସିକାଲି ବାହା ହେବାରେ ମୋର ଇଣ୍ଟରେଷ୍ଟ ନଥିଲା। ମୁଁ ସବୁବେଳେ ଟମ୍ ବୟ ନୁହେଁ, ମୋତେ ଇଚ୍ଛା ହୁଏନି କେତେବେଳେ, ମାନେ ସବୁବେଳେ ଭେରି ପ୍ରୋଗ୍ରେସିଭ କାମ କରିବା, ଇଏ କରିବା, ଏଇଟା ଟିକେ ମୋତେ ଭଲ
ଟମ୍ ବୟ ଟାଇପ୍ର ଥିଲେ କି?
ଲଭ୍ ଚକ୍କର ତାହେଲେ?
ନାଇଁ।
ଲଭ୍ ଲେଟର ପାଇବା ସେ ସବୁ?
ସିଏ ସବୁ ସ୍କୁଲ ବେଳେ ଇଏ ବେଳେ ସବୁ ଚାଲିଥାଏ। ତ ସମସ୍ତେ ଏଇ ଯୋଉ କ'ଣ
ନାଇଁ, ମୁଁ କାହିଁ ଭାବୁଛି ଆପଣଙ୍କୁ ବହୁତ ଡରି ଡରି ଲୋକ ଦଉଥିବେ। ରାଗିଥିଲେ ଟିକେ, ମାନେ ଏସବୁ ପସନ୍ଦ କରନ୍ତିନି?
ଟିକେ ରାଗେ।
ନା, ବାସ୍।
ମୋ ସାଙ୍ଗମାନେ ବି ଡରିଯାଆନ୍ତି ସେଥିପାଇଁ। କୁହନ୍ତି, ହଁ।
ଆପଣ ଷ୍ଟ୍ରେଟ୍ କଥା କୁହନ୍ତି? ବଙ୍କେଇ ଟଙ୍କେଇ କୁହନ୍ତି?
ନା, ଜାଣିନି। ତ କଥା ହଉଛି ମାଟ୍ରିମନି ସାଇଡ଼ରୁ ବାପା କେମିତି ଲୁଚେଇକି ଦେଇ ଦେଇଥିଲେ।
ସେ ମ୍ୟାଟ୍ରିମନି ସାଇଟ୍ରୁ?
ମୁଁ ପଛରେ ଜାଣିଲି। ମୁଁ କହିଲି ବାଲେଶ୍ୱର, ସମସ୍ତେ ପଚାରିଲେ ବାଲେଶ୍ୱର, ସେ କ'ଣ କଲେ, ଯେତେବେଳେ ଆସିଲେ ପ୍ରସ୍ତାବ ଯେତେବେଳେ ଆସିଛି, ଯେତେବେଳେ ଏଇ ଯେଉଁ ଦେଖା ଦେଖି, ମୁଁ କହିଲି ମୁଁ ଯିବିନି, ଦେଖା ଦେଖି ଏସବୁ ଧନ୍ଦା ହେବନି। ତାପରେ ଓଲଟା ମୁଁ ଯାଇଥିଲି ବାଲେଶ୍ୱରକୁ।
ଆପଣ ସେ ମାନେ ସେ ସମୟରେ ମୁଁ କହିବି ସବୁ କିଛି ନୂଆ କରିଛନ୍ତି, ଯୋଉଟା କି ଆଜି ହଉଛି।
ହଁ, ମୁଁ କହିଲି ଆଗ ମୁଁ କଥା ହେବି, ଦେଖିବି କେମିତି ପ୍ରକୃତରେ ଠିକ୍ ଅଛି ନା। ତାପରେ 6 ମାସ ନେଇଥିଲି, ତାପରେ ବାହାଘର ହେଇଥିଲା।
ତାପରେ ଏବେ ବାହାଘରରେ ହାପିଲି ମ୍ୟାରେଡ୍। ବହୁତ ଗୁଡେ ଫଟୋରେ ଆମେ ଦେଖିଛୁ ମାନେ ଆପଣ ବିଭିନ୍ନ ସମୟରେ
ହଁ, he is a very understanding person.
2009ରେ ଆପଣ ଚାକିରି ଛାଡ଼ିକି
ମୁଁ ଏଡୁକେସନ ନିଜର ବିଜନେସ୍ ଷ୍ଟାର୍ଟ କଲି। ତାପରେ ହଁ, ଆର୍ଯ୍ୟଭଟ୍ଟ।
ଆର୍ଯ୍ୟଭଟ୍ଟ।
ତାପରେ 2008ରେ ବି ଆମେ ଓଡ଼ିଶା କସ୍ମେଟିକ୍ ସର୍ଜରୀ କ୍ଲିନିକ୍ ଷ୍ଟାର୍ଟ କଲୁ।
ଷ୍ଟାର୍ଟ କରିଥିଲେ।
ତ ଦୁଇଟା ମୁଁ ଦେଖେ ବେସିକାଲି, ଆଡମିନିଷ୍ଟ୍ରେସନଟା ସେତେବେଳକୁ ବି ମୁଁ ଦେଖୁଥିଲି, ଏଟା ବି ଦେଖେ, ଏଜୁକେସନଟା ବି।
ବ୍ୟୁଟି, ଏଜୁକେସନ
ହଁ, ଚାଲିଥାଏ ମୋର।
ଏବେ ତ ସୁଶ୍ରୁତ ହସ୍ପିଟାଲ।
ଏବେ ହଁ, 2019ରେ ଷ୍ଟାର୍ଟ କଲୁ ଆମେ ସୁଶ୍ରୁତ hospital, trauma care multi speciality hospital.
ସେତେବେଳେ ହଜବେଣ୍ଡଙ୍କର ଗୋଟେ, ଡକ୍ଟର ରାଉତଙ୍କ ଗୋଟିଏ କଣ୍ଡିସନ୍ ଥିଲା ଯେ ସେଠୁ ଚାମ୍ବର ଛାଡ଼ିକି ଆସି ଏଠି ବସିବାକୁ ପଡ଼ିବ ଫୁଲ୍ ଟାଇମ୍, ଦେନ୍ ଓନ୍ଲି, କାରଣ ସିଏ ସବୁବେଳେ ବ୍ୟସ୍ତ ରୁହନ୍ତି। ତ ମୁଁ ମୋର ଅଫିସଟାକୁ ସିଫ୍ଟ କରିକି ମୁଁ ସେଇଠି ପୁରା as a CEO, so I have to sit there. So ହସ୍ପିଟାଲଟା
sir ବି ଦେଖିବେ ବୋଧେ, ସାର୍ ବି ସବୁବେଳେ ନଜର
CEO ଖାଲି ନା ଆକ୍ଚୁଆଲି ଦେଖିବାକୁ ଗଲେ ଓନର, ଖାଲି CEO ଗୋଟେ କ୍ୟାଟେଗୋରୀ।
ନାଇଁ, ଫ୍ରାଙ୍କଲି ସେଇଂ, ମୁଁ ଅନେଷ୍ଟଲି ଗୁଡି, ତମେ ତ ମୋତେ ଜାଣିଛ ସବୁ, ମୁଁ ଏଇ ଯେଉଁ ଓନର, ଏମ୍ପ୍ଲୟର, ଏଇ ଟର୍ମୋଲୋଜିରେ ମୁଁ ବିଲିଭ୍ କରେନି। କାରଣ ଦେଖ, ଯେକୌଣସି ଉଦ୍ୟୋଗ ହଉ ନା, ଗୋଟେ ପରିବାର ମାଇଣ୍ଡ ସେଟ୍ ଯଦି ନ ହବ,
team ସହିତ
ନହେଲେ
ଟିମ୍ ନ ହବ ନା, ହେବନି। ଆଉ ବେସିକାଲି ହସ୍ପିଟାଲ ଇଣ୍ଡଷ୍ଟ୍ରିରେ କ'ଣ ହୁଏ, ଆମର ପ୍ରାୟ 100+ ମେମ୍ବର୍ସ ଅଛନ୍ତି ସମସ୍ତେ। ମୁଁ ସବୁବେଳେ କହେ, the position which you are getting, ଯେଉଁ ପୋଜିସନ୍ ତୁମକୁ ଦିଆଯାଇଛି, you own that position, the responsibility. କାରଣ ଆମେ ତ ମାନବ ସେବା ମାଧବ ସେବା କରୁଛୁ। ଗୋଟିଏ ଯଦି ମାନେ ନର୍ସ ଗୋଟେ ବି ଭୁଲ କରିଦିଏ କି ଗୋଟେ ହାଉସ୍ କିପିଂ ବୟ ବି ଭୁଲ କରିଦିଏ ନା, କିଏ କହିବନି ହାଉସ୍ କିପିଂ ଭୁଲ କରିଛି କି ନର୍ସ, କହିବେ ସୁଶ୍ରୁତ ହସ୍ପିଟାଲରେ ଟ୍ରିଟମେଣ୍ଟ ଠିକ୍ ହେଉନି।
ତାହେଲେ ସବୁ କିଛି ବଦଳି
So it's a very big thing. Everybody live for the reputation.
Hospitality industry is like that.
ହଁ, it hospital, yes, hospital service industry ବହୁତ ମାଇନ୍ୟୁଟଲି ଆମକୁ ଦେଖିବାକୁ ପଡ଼େ। ତାପରେ ଟ୍ରମା କେୟାରରେ କ'ଣ ହୁଏ, ବେସିକାଲି ଆମର ସବୁ ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ, ଯେଉଁମାନେ ବହୁତ କ୍ରିଟିକାଲ burn patient, ଆମର ବର୍ନ ICU ଅଛି।
Burn injury
ସୋ ସେଠିରେ କ'ଣ ହୁଏ ନା, ତମର 0 0 ପଏଣ୍ଟ ବି ଅବହେଳାର ଯଦି ହେବ ନା, it may be very serious condition. ହଁ, କ୍ରିଟିକାଲ ହେଇଯାଆନ୍ତି। ତ ସବୁବେଳେ ଆମେ ଆଲର୍ଟ ଥାଉ।
Thank you madam, ଆପଣମାନେ ଆଲର୍ଟ ଥାନ୍ତି ବୋଲି ଆଜି ବହୁତ ଗୁଡ଼େ ପେସେଣ୍ଟ
ଆଣ୍ଡ ଆପଣଙ୍କର ଥିଙ୍କିଂ ଏତେ ପ୍ରୋଗ୍ରେସିଭ ବୋଲି ଆପଣ ସେଇ ସମୟରେ 90s ମାନେ ଭାବନ୍ତୁ, ଝିଅମାନେ ଘରୁ ବାହାରୁ ନଥିଲେ।
ମ୍ୟାଡ଼ାମ, ବର୍ତ୍ତମାନ ଉଦ୍ୟୋଗ ସମସ୍ତେ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ଲାଇକ୍ ଷ୍ଟାର୍ଟଅପ୍। ଗୁଡି ଏଜ୍ର ଯେଉଁମାନେ ସବୁ ମାନେ ଇଞ୍ଜିନିୟରିଂ ପାସ୍ ଆଉଟ୍ କରିଛନ୍ତି, they started a startup, but ବର୍ଷେ 2 ବର୍ଷ ପରେ failure, failure and failure. So ତାଙ୍କୁ କ'ଣ ଆପଣଙ୍କ ଉପଦେଶ ରହିବ?
ଆପଣ ସକ୍ସେସର ରାଜ କୁହନ୍ତୁ ତାକି ମୁଁ ଆଉ
ଦେଖନ୍ତୁ, ଫର୍ଷ୍ଟ କଥା ହେଉଛି, ମୁଁ ଆପଣଙ୍କର ଗୋଟେ କନସେପ୍ଟ କ୍ଲିୟର କରିବି। ଷ୍ଟାର୍ଟଅପ୍ ପାଇଁ କିଛି ଏଜ୍ ନଥାଏ। ଆପଣ ଯଦି ଆଜି କହିବେ, ଆପଣ ମୁଁ ଯେଉଁ ବସିଛି ଆପଣଙ୍କ ସାମ୍ନାରେ, ମୁଁ ବି ଗୋଟେ ଆର ବର୍ଷ ଗୋଟେ ଷ୍ଟାର୍ଟଅପ୍ ଷ୍ଟାର୍ଟ କରିଛି। This is our sports startup, Iconic Transformation, ବୁଝିପାରିଲେ?
ଆଚ୍ଛା।
ସୋ କଥା ହେଉଛି, when you start something new, ସେଥିପାଇଁ ଏଜ୍ ଦରକାର ନାହିଁ। Something new which is you wanted to do something, business କରିବାକୁ ଚାହୁଁଛନ୍ତି ଅର୍ ସୋସିଆଲ ଅଣ୍ଟରପ୍ରିନରସିପ୍ କରିବାକୁ ଚାହୁଁଛନ୍ତି ଅର୍ ସମାଜର ଗୋଟେ ଭଏଡ୍ କୁ ଆଡ୍ରେସ୍ କରୁଛନ୍ତି, ଯେମିତି ଆଇକନିକ୍ ଟ୍ରାନ୍ସଫର୍ମେସନ୍ ଥିଲା ଆମର ଟୁ ସ୍ପୋର୍ଟସ୍ ଆଉଟରିଚ୍। କାରଣ ଯେଉଁମାନେ ଭୁବନେଶ୍ୱର ଅଛନ୍ତି କି କଟକ ଅଛନ୍ତି, ଦେ ଆର୍ ପ୍ରିଭିଲେଜড, ସେମାନେ ପାଉଛନ୍ତି ଖେଳିବା ପାଇଁ ପ୍ରୋତ୍ସାହନ ପାଉଛନ୍ତି। But what about the boy who is sitting in Malkangiri? What about the interior area? ତ ସେଇଥିପାଇଁ କି ଆମେ କହିଲୁ କି ନାଇଁ, ସ୍ପୋର୍ଟ ଆଉଟରିଚ୍ ପ୍ରୋଗ୍ରାମ୍ କରିବୁ। ଓଡ଼ିଶା ସରକାର ଆମର ମାନ୍ୟତା ଦେଇଛନ୍ତି ପ୍ରାୟ 42 ସେକ୍ଟର ଅଫ୍ ହେଲ୍ଥ ଖେଳରେ। ତ ଆମେ ପ୍ରାୟ ବହୁତ ଗୁଡ଼ାଏ ଖେଳକୁ ସେମିତି ଆଗକୁ ନେଉଛୁ, ଭର୍ଟିକାଲକୁ ସହଯୋଗ କରୁଛୁ। Not only that, paramedical, sorry, para ଯେଉଁ ଅଲିମ୍ପିକ୍ସ ଗୁଡ଼ା ଅଛି, ସେଥିପାଇଁ ଆମେ ଏବେ ହ୍ୱିଲ୍ ଚେୟାର ଗୋଟେ କ୍ରିକେଟ୍ କରିବାକୁ ଯାଉଛୁ on the Disable Day, December 3ରେ। So ଏମିତି ବହୁତ ଗୁଡ଼ାଏ ଜିନିଷ ଆମେ କରୁଛୁ। That's a startup, first startup of Odisha, ଯିଏକି ସ୍ପୋର୍ଟସ୍ ଷ୍ଟାର୍ଟଅପ୍ ହେଲା। ସୋ ଆଦିରାଣୀ ବି ମୁଁ କରିଥିଲି 2018ରେ।
ଆଦିରାଣୀ ସେମିତି।
ସେଟା ଥିଲା କ'ଣ ପାଇଁ? ସେଟା ଏଗେନ୍ ଟୁ ଆଡ୍ରେସ୍ ଏ ଭଏଡ୍ ଯେ ଦେଖନ୍ତୁ, ଟ୍ରାଇବାଲ୍ ସଂସ୍କୃତି ପରମ୍ପରା ଆପଣ ଦେଖୁଥିବେ, ସବୁବେଳେ ଗୋଟେ ଉବନ୍ତୁ ମାନେ ଗୋଟେ ଗ୍ରୁପ୍ରେ ସବୁବେଳେ ଆସୁଥିବେ, ଗ୍ରୁପ୍ ଡ୍ୟାନ୍ସ କରିବେ, ଗ୍ରୁପ୍ ଖାଉଥିବେ, ଏକା ଗ୍ରୁପ୍ଟା ବହୁତ ବଢ଼ିଆ ଜିନିଷ। କିନ୍ତୁ ନିଜର ଯେଉଁ ଅନ୍ତର୍ନିହିତ କଳା, ନିଜର ଯେଉଁ ସୋ ଯେଉଁଟା କୁହନ୍ତି, self, what is your calibre, what is your identity, ଗୋଟେ ଆଦିବାସୀ ମହିଳା ପାଇପାରେନି।
self
ତ ସେଥିପାଇଁ କି ମୁଁ ସେବେଠୁ, ମୁଁ ଯେତେବେଳେ ଚାକିରି କରୁଥିଲି, ମୁଁ ବହୁତ ଗୁଡ଼ାଏ ଟ୍ରାଇବାଲ୍ ଏରିଆକୁ ଯାଏ। ସେବେଠୁ ମୁଁ ଭାବିଥିଲି, ମୁଁ ଯେବେ ବି ଓଡ଼ିଶାକୁ ଫେରିବି, ମୁଁ ଗୋଟେ, କାରଣ ଓଡ଼ିଶା ଆମର 63 ଟ୍ରାଇବାଲ୍ସ ଅଛନ୍ତି, ତ ଗୋଟେ ଟ୍ରାଇବାଲ୍ର କାମ ମାନେ ପ୍ରୋଗ୍ରାମ୍ ଏମିତି କରିବି ଯେଉଁଠିକି ସିଙ୍ଗଲ ଟ୍ରାଇବାଲ୍ ୱିମେନ୍ ସମସ୍ତଙ୍କ ଆଗରେ ଠିଆ ହେଇ କହିବା, "I'm tribal, I'm beautiful, ମୋର ସଂସ୍କୃତି ସୁନ୍ଦର, ମୋ ପରମ୍ପରା ସୁନ୍ଦର, ମୁଁ ନିଜେ ଏଇଆ।" ହଜାର ଲୋକଙ୍କ ଆଗରେ ଯେତେ କହିପାରିବ, ଲୋକ ଚିହ୍ନିବେ ତାକୁ, ଯେଉଁଟାକି 2018ରେ ହେଇପାରିଲା। ଆଦିରାଣୀ ଆପଣ ଶୁଣିକି ଖୁସି ହେବେ, ସେଟା ଇଣ୍ଡିଆନ୍ ଜିକେ କରେଣ୍ଟ ଆଫେୟାରରେ କୋଶ୍ଚିନ୍ ପଚରାଯାଉଛି ପିଲାଙ୍କୁ, SSC, "Who is the first tribal queen of India?" Answer ହେଉଛି ପଲ୍ଲବୀ ଦୁରୁଆ। ଗୋଟେ ମାର୍କ ପାଇବେ। ପଲ୍ଲବୀ ଦୁରୁଆ ଗୋଟେ ଗାଁ, ବୈପାରିଗୁଡ଼ା, ଛୋଟିଆ ଗାଁ, ରାସ୍ତା ନଥିଲା। ମୁଁ ଯେତେବେଳେ ଯାଇଥିଲି ସେଠି କୋରାପୁଟର, ତାର ଆଜି ନା ଇଣ୍ଡିଆନ୍ ଜିକେ କରେଣ୍ଟ ଆଫେୟାର କୋଶ୍ଚିନ୍ ପଚରାଯାଉଛି। Can imagine that? ସିଏ ନିଜେ ବି ଭାବି ନଥିବ।
ସୁନ୍ଦର କଥାଟିଏ ମ୍ୟାଡ଼ାମ। ବଟ୍ ଏଇ ଷ୍ଟାର୍ଟଅପ୍ର ଯେଉଁ ୟଙ୍ଗ ଜେନେରେସନ୍ ଆଜି ଫେଲୁଅର ହେଉଛନ୍ତି, ଆଣ୍ଡ ଆପଣ ବହୁତ ସମୟରେ ଷ୍ଟାର୍ଟଅପ୍ ଯେଉଁମାନେ କରୁଛନ୍ତି, ସେମାନେ ମୋଟିଭେସନ୍ ବି କରନ୍ତି, ମୋଟିଭେସନ୍ ବି ଦିଅନ୍ତି ଆପଣ।
ଷ୍ଟାର୍ଟଅପ୍ରେ ଦେଖନ୍ତୁ, କୌଣସି ଜିନିଷ ଷ୍ଟାର୍ଟ କରିବା ବଡ଼ କଥା ହୁଏନି, କେମିତି ସଷ୍ଟେନ୍ କରିବ, ସଷ୍ଟେନ୍ କେମିତି କରିବ।
କ'ଣ ପାରାମିଟର୍ସ ଅଛି, ତାର ବ୍ଲୁ ପ୍ରିଣ୍ଟ କ'ଣ, ତାର ମାର୍କେଟେବିଲିଟି କ'ଣ, ତାର ଟେକ୍ନୋଲୋଜି ରିଏଲି ଆକ୍ସେପ୍ଟେଡ଼ ଅଛି। ଯେଉଁ ମାର୍କେଟ ଷ୍ଟଡି ନ କରିକି ପ୍ରପରଲି ଯେଉଁ ଷ୍ଟାର୍ଟଟା କରିଦିଅନ୍ତି, ତାପରେ ଯେତେବେଳେ ଫେସ୍ କରନ୍ତି whether you have the capital or not, whether you have got proper mentor or not, ଏଇସବୁ ଜିନିଷ।
Caliber or not.
Calibre, ସେତିକି ଟେକ୍ନିକାଲ ଏକ୍ସପର୍ଟି ଆପଣଙ୍କର ଅଛନ୍ତି ନାହିଁ। କାରଣ ଦେଖନ୍ତୁ, ମନେକର ଷ୍ଟାର୍ଟଅପ୍ ସେ ତିନି ଚାରି ଜଣଙ୍କୁ ନେଇକି ଗଲେ, ଆପଣମାନଙ୍କର ମାଇଣ୍ଡ ସେଟ୍ ମ୍ୟାଚ୍ ହେଉଛି କି ନାହିଁ? କାରଣ ଦେଖିବେ, ଷ୍ଟାର୍ଟଅପ୍ରେ ତିନି ଚାରି ଜଣ ଷ୍ଟାର୍ଟ କଲେ, ମାଇଣ୍ଡ ସେଟ୍ ମ୍ୟାଚ୍ ତ ଗଣ୍ଡଗୋଳ ହେଇଗଲା, ବାହାର କରିଦେଲେ। ସୋ କ'ଣ ଏଇଗୁଡ଼ା ବହୁତ, ଆପଣ ଷ୍ଟାର୍ଟ କରିଦେଲେ, ଫାଇନାନ୍ସ ନାହିଁ, ଫେଲିଓର ହେଇଗଲେ। ଆପଣଙ୍କ ଷ୍ଟାର୍ଟରେ ଷ୍ଟ୍ରାଟେଜି ଠିକ୍ରେ କରିନାହାନ୍ତି, ଫେଲିଓର ହେଇଗଲେ। ଆପଣଙ୍କ ପ୍ରପର ମେଣ୍ଟରସିପ୍ ଗାଇଡ଼ କରିନାହାନ୍ତି, ଫେଲିଓର ହେଇଗଲେ। ପ୍ରପର ସପୋର୍ଟ ଗଭର୍ଣ୍ଣମେଣ୍ଟକୁ ପାଇନାହାନ୍ତି, ଫେଲିଓର ହେଇଗଲେ। ତ ଏମିତି ସବୁ କେତେ ଗୁଡ଼ା କ୍ୟାଚଅପ୍ ପଏଣ୍ଟ ରହେ। ମୁଁ ସେଥିପାଇଁ ବହୁତ ଗୁଡ଼ିଏ ଷ୍ଟାର୍ଟଅପ୍ଙ୍କୁ ଗାଇଡ଼ କରିବାକୁ ଯାଏ। I give the talk to
ସେଇଥିପାଇଁ ମୁଁ ପଚାରିଲି, ବହୁତ ଷ୍ଟାର୍ଟଅପକୁ ଗାଇଡ୍ କରନ୍ତି ଆପଣ ବୋଧେ।
How to stand a business. I am very happy that ବହୁତ ଜଣ ସକ୍ସେସ୍ ହେଇକି ଯାଇଛନ୍ତି।
ଏଇଟା ଯେମିତି ମୋର ରହିବ, ଯେମିତି ଆମେ ଗୋଟେ ଏନି ଗୋଟେ ଷ୍ଟଡି ପାଇଁ ଗୋଟେ ସ୍କୁଲ କଲେଜ ରହୁଛି, ୟା ପାଇଁ କେବେ ଭାବିଛନ୍ତି ଏଇଟା ବି ଗୋଟେ ଷ୍ଟାର୍ଟ କରୁନା ହଉ ହୁଅନ୍ତା କି ଓଡ଼ିଶାରେ କି ଯୋଉମାନେ ଷ୍ଟାର୍ଟଅପ୍ କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଗୋଟେ minimum course?
ଦେଖନ୍ତୁ, No, no. There are incubation centers, ଯେମିତି କି TBI କରୁଛି, ଅଟଲ ଇନକ୍ୟୁବେସନ୍ କରୁଛି, ବହୁତ ଗୁଡ଼ିଏ ଷ୍ଟାର୍ଟଅପ୍ ସେଣ୍ଟର ରହୁଛି। କ'ଣ ହେଇଛି ଦେଖନ୍ତୁ, ଷ୍ଟାର୍ଟଅପ୍ ସେଣ୍ଟରରେ they get the ideology, they, sorry, they get ideas, they get the technology, କିନ୍ତୁ ପ୍ରାକ୍ଟିକାଲ ଯେତେବେଳେ ଇମ୍ପ୍ଲିମେଣ୍ଟେସନ୍, ଯେମିତି କୁହନ୍ତି, ଆପଣ ଗ୍ରାଜୁଏସନ୍ ପାସ୍ କରିଗଲେ, ସେତେବେଳକୁ ଆପଣ ଚାକିରି ଖୋଜିବାକୁ ଗୋଟେ ଯାଉଛନ୍ତି, ବାୟୋଡାଟା ଦେଉଛନ୍ତି, you are a gold medalist, but ଆପଣଙ୍କୁ ଏମ୍ପ୍ଲୟର ଟ୍ରିଟ୍ କରୁନି as a professional. Why? Because there is a void. ଆପଣଙ୍କର ଟେକ୍ନିକାଲ ପ୍ରଫେସନାଲ କ୍ୱାଲିଫିକେସନ୍ ଏକ୍ସପର୍ଟାଇଜ୍ ନାହିଁ। This a difference, this a big void, ଯେଉଁଟାକି ଆର୍ଯ୍ୟଭଟ୍ଟ ମୁଁ ଯେତେବେଳେ ଷ୍ଟାର୍ଟ କରିଥିଲି ଟୁ ଆଡ୍ରେସ୍ that ଭଏଡ୍, ଯେ ପ୍ରଫେସନାଲି ଗୋଟେ ଷ୍ଟୁଡେଣ୍ଟକୁ କେମିତି ଆମେ ଟ୍ରେନିଂ ଦେବୁ, he will be employer Winner in the ଇଏ।
Practical training.
ସେମିତି same for the startup. Startup start କରିଦେଲା ପରେ ତାର କମର୍ସିଆଲ ଟର୍ମୋଲୋଜି, ତାର ଫାଇନାନ୍ସିଆଲ ଷ୍ଟ୍ରାଟେଜି, ମାର୍କେଟିଂ ପ୍ଲାନିଂ, କେମିତି ପୋଜିସନିଂ କରିବ, who is a market buyers, ଏଇସବୁ ଜିନିଷ, କମର୍ସିଆଲ ପ୍ରଡକ୍ସନ୍, ତା ପାଇଁ ସବଷ୍ଟାନ୍ସ ମାନେ ଆପଣଙ୍କ ପାଖରେ କ୍ୟାପିଟାଲ ଅଛି କି ନାହିଁ, ତ ଏଇସବୁ ଜିନିଷ ବହୁତ ମ୍ୟାଟର କରେ। ଯଦି ସେଟାକୁ ଆପଣ ଠିକ୍ ଭାବରେ ପ୍ଲାନିଂ ନ କରିକି ଷ୍ଟାର୍ଟ କରିଦେଇଛନ୍ତି, ଦେନ୍ ଡେଫିନେଟଲି ଡ୍ୟାସ୍ ହେବାର 90% ସମ୍ଭାବନା ରହେ।
ବହୁତ ବହୁତ ମାନେ ସେଇ ସମ୍ଭାବନା ହିଁ ଦେଖାଯାଏ ବହୁ କ୍ଷେତ୍ରରେ। ମ୍ୟାଡ଼ାମ, ଆପଣ ଦୁର୍ଗା ପୂଜା କେମିତି ସେଲିବ୍ରେଟ୍ କରନ୍ତି?
ବହୁତ ବଢ଼ିଆ ଭାବରେ କରେ ମା ଦୁର୍ଗାଙ୍କୁ।
ଆଚ୍ଛା, ଟିକେ ପିଲା ବେଳକୁ ଯିବା। ଭୁବନେଶ୍ୱରରେ ତ ଆପଣ ମାନେ ଆପଣ ଜାଣିଛନ୍ତି,
ଭୁବନେଶ୍ୱରରେ ଆମେ ବୋର୍ଡ କଲୋନୀରେ ରହୁଥିଲୁ, କ୍ୱାର୍ଟର ବାପାଙ୍କୁ ମିଳିଥିଲା। ସେତେବେଳେ ସବୁ କ'ଣ କରୁ, ଗ୍ରୁପ ହେଇକି, ମାନେ ମୁଁ ସବୁବେଳେ କଲୋନୀ ଆଟମୋସ୍ଫିୟରରେ ହଁ, ସବୁ ମିଶିକି ଯିବୁ, ସେ ମାଉସୀ ଫାଉସୀ ସବୁ ପଡ଼ିଶା ଘର।
ମୁଁ just କହିବାକୁ ଯାଉଥିଲି, ଚାଲି ଚାଲି ଯାଉ ସବୁ colony। ପଡ଼ିଶା ଘର, ଏ ଘର, ସେ ଘର।
କାରଣ ମୁଁ ସେଇ ଜିନିଷଟାକୁ ସବୁବେଳେ ତରସେ, ସତ କଥା କହୁଛି। ଆଜି ଦିନରେ ଆମେ ସବୁ ଏତେ କାମରେ ନିଜରେ ସବୁ ଯିଏ ଯାହାର ମାନେ କୁଆଡ଼େ ଚାଲିଛି କାମ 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 କାମ, ଯିଏ ଯାହାର ବେଶରେ ମାଉସୀ ମଉସା, ସେଇ ଯେଉଁ ସୁନ୍ଦରତା, ପଡ଼ୋଶୀ ଘରେ ତରକାରୀ ଦିଆ ନିଆ, ମୁଁ ସେଇ ସବୁ ଜିନିଷ ଗୁଡ଼ାକ ସବୁବେଳେ ମିସ୍ କରେ। ଆମର ସେତେବେଳେ କ'ଣ ହୁଏ, କଲୋନୀରେ କ'ଣ ହୁଏ, ସବୁ ଅଗିରା ପୂର୍ଣ୍ଣମୀ ହେଲା, ଜାଳିବେ ସବୁ, ହଁ।
ସେଥିରେ ଆଳୁ ବାଇଗଣ ପକେଇବେ।
ହଁ, ଆଳୁ ବାଇଗଣ ପକେଇବେ। ତାପରେ ହୋଲି ହେଲା, ସମସ୍ତେ ମିଶିକି ବାଜା ବାଜି ଇଏ କରି ୟା ଘରକୁ ତା ଘରକୁ ଯିବା, ପିଠାପଣା ହେଲା, ଇଏ କରିବା। ତାପରେ ମୁଣ୍ଡିଆ ମାରିବାକୁ ଯିବୁ, ସମସ୍ତଙ୍କୁ ନମସ୍କାର କରିବୁ, 5 ଟଙ୍କା 10 ଟଙ୍କା ମିଳିବ।
5-10
ସେଇ 5 ଟଙ୍କା 10 ଟଙ୍କାରେ ଏତେ ଖୁସି। ହଁ, ସେଇ ଜିନିଷ ଗୁଡ଼ା ସତରେ ଗୁଡି କୁହ।
ଏବେ ଆକ୍ଚୁଆଲି ଲୋକ ଇନଷ୍ଟାଗ୍ରାମରେ ଫଟୋ ପକଉଛନ୍ତି, ବଟ୍ ଆକ୍ଚୁଆଲି ବହୁତ ଏକୁଟିଆ।
କେପି ଏ ଜିନିଷଟା ନାହିଁ। ସବୁ ଭର୍ଚୁଆଲ।
ସବୁ ଭର୍ଚୁଆଲ।
ସେ ଆନ୍ତରିକତା ମୁଁ ଭାବେ, ମୁଁ ସେଟାକୁ ସବୁବେଳେ ତରସେ, କେମିତି ବ୍ୟାକ୍ ଆସିଯାନ୍ତା, ସେଇ ପୁଣି ସେମିତି ଛୋଟ ହେଇଯାଏ, କିନ୍ତୁ ହବନି।
ତ ଏବେ ଦୁର୍ଗା ପୂଜାରେ ବାହାରେ ବୁଲନ୍ତି?
ଏବେ ସେମିତି
ଏଇଥର ଆକ୍ଚୁଆଲି କ'ଣ ହେଇଛି, ମୋର ଝିଅକୁ ଏଥର MBBS admission ହେଲା, ସୋ ଦୁର୍ଗା ପୂଜା ଟାଇମରେ ତାକୁ ପୁନେ ନେଇକି ଯାଉଛି।
ଚାଲନ୍ତୁ, ସିଏ ବି ଗୋଟେ ଉତ୍ସବ।
ତ ସିଏ ବି ସେଠି ବି ଉତ୍ସବ, କିନ୍ତୁ ଆମର ଓଡ଼ିଶାରେ ଆଉ ବେଙ୍ଗଲରେ ଯେମିତି ସେଲିବ୍ରେସନ୍ ହୁଏ, ସେଠି ତ ଟିକେ କମ୍। ବଟ୍ ମୁଁ ନବମୀ ଦଶମୀ ଦିନ ସେଇଥିପାଇଁ କି ମୋର ଯିବା ପ୍ରୋଗ୍ରାମ କରିଛି। ପ୍ରତିବର୍ଷ ମେଢ଼ ବୁଲେ ମୁଁ, ସବୁ ମେଢ଼କୁ ଯାଏ।
ରାତି ଅଧିକା ବୁଲନ୍ତି ନା?
ନାଇଁ, ମୋ ସାଙ୍ଗସାଥି ସବୁ ଧରିକି, ଫ୍ୟାମିଲିକୁ ଆଟଲିଷ୍ଟ ନେଇକି ବୁଲେ।
ସାଙ୍ଗସାଥି ଧରିକି।
ସବୁ ବହୁତ ଡେରିରେ ଯାଏ, କାରଣ ଗହଳିକୁ ଟିକେ ମୋର ଡର।
ରାତିରେ ବୁଲିବାଟା safe।
ରାତି, ହଁ। Ganesh ପୂଜା ବି ମୋର ସେଇଟା ସଉକ ଆଜି ପର୍ଯ୍ୟନ୍ତ ବି। ରାତିରେ ଠିକ୍ 11ଟା ବେଳକୁ ବାହାରିବି, ସବୁ ମେଢ଼କୁ ଚୁପଚାପ ଯାଇକି ଦେଖିକି ବୁଲିବାଲି ଆସିବି। ସେତେବେଳେ ମୁଁ ଭାବେ ଯେ କିଏ ନ ଚିହ୍ନନ୍ତୁ ମୋତେ, ବୁଲିବାଲିକି ପଳେଇ ଆସେ। ମାଆଙ୍କୁ ଧ୍ୟାନ କରେ, ଗଣେଶ ବାବାଙ୍କୁ ଧ୍ୟାନ କରିକି ବାସ୍ ବୁଲିକି ଆସେ। କିନ୍ତୁ କିଏ ନା କିଏ ଦେଖେ, ଆରେ ମ୍ୟାଡ଼ାମ୍ ଆସିଛନ୍ତି।
ଆପଣଙ୍କର ଏତେ ଚିହ୍ନା ଅଛନ୍ତି, ତେଣୁକରି ଚିହ୍ନା ହବା ଦରକାର। ସିଏ ବି ଗୋଟେ ଖୁସି ଲାଗେ।
ନାଇଁ, ଖୁସି ଲାଗେ। ସେଟା ଖୁସି। ଦେଖନ୍ତୁ, ଜୀବନ ମଣିଷ ଭଗବାନ ଗୋଟେ ଦେଇଛନ୍ତି। ଯଦି ଲୋକ ଭଲ ପାଉଛନ୍ତି, ଲୋକମାନେ ଚିହ୍ନୁଛନ୍ତି, ଲୋକମାନେ ଭାବୁଛନ୍ତି ଯେ କିଛି ଆପଣମାନେ କରିପାରିବେ, ଗୋଟେ ଆଶାରେ ଆସୁଛନ୍ତି, ମୁଁ ଭାବେ you must give.
Give to the people.
ଦବାରେ ଯୋଉ ଆନନ୍ଦ।
ହଁ, ତାର ଆନନ୍ଦ ଆଉ କୋଉଠି ନାହିଁ। Should give.
ଆଜି ଦଶହରା ସ୍ପେଶାଲରେ ଆଜି ଏମିତି ଜଣେ ଆମେ ମାଆକୁ ପାଇଛେ, ଏମିତି ଦୁର୍ଗାଙ୍କୁ ପାଇଛେ, ଯାହାଙ୍କର ଅନେକ ହାତ ଅଛି, ଦେଖାଯାଏନି, କିନ୍ତୁ ସେ ହାତରେ ସେ କେବଳ ଆଗକୁ ବଢ଼ାନ୍ତି ଅନ୍ୟକୁ ଦବା ପାଇଁ।
ଏକଦମ। ଆମ ସହିତ ଜଣେ ସାମାଜିକ ଉଦ୍ୟୋଗୀ ତଥା ଶିକ୍ଷାବିତ୍ ଅଛନ୍ତି, ଡକ୍ଟର ଚିଦାତ୍ମିକା ଖଟୁଆ ମହୋଦୟା। ମ୍ୟାଡ଼ାମ, ଯେମିତିକି ଆପଣ ବହୁ ଜଣଙ୍କୁ ସାଙ୍ଗରେ ମଧ୍ୟ ବଢ଼ିବାରେ ସାହାଯ୍ୟ କରନ୍ତି ବିଭିନ୍ନ ସମୟରେ। ଆପଣ ଯେମିତି ଟ୍ରାଇବାଲଙ୍କ କଥା କହିଲେ, ଏ କଥା କାହିଁକି? ଆପଣ ତ ନିଜେ ବଢ଼ିବା ପାଇଁ ଯୋଉଟା ଦେଖାଯାଉଛି ବର୍ତ୍ତମାନ କ୍ଷେତ୍ରରେ।
ନିଜେ କେବେ ବଢ଼ନ୍ତିନି ମଣିଷ। ଦେଖନ୍ତୁ, ଆମେମାନେ ସମସ୍ତେ ହେଉଛେ ସନାତନୀ। ସନାତନ ଧର୍ମରେ ଗୋଟେ ୱାର୍ଡ଼ ନାହିଁ ମୁଁ। ଆପଣ ଯଦି ପ୍ରକୃତରେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି ନା, ଯେତେ ଆପଣ କ୍ରିଏଟ୍ କରୁଛନ୍ତି surrounding, your surrounding should be strengthen. Surrounding କିଏ? ଆପଣଙ୍କ ସାଙ୍ଗରେ ଯେଉଁମାନେ ସଙ୍ଗତ ଅଛନ୍ତି, ଆପଣଙ୍କ ଚାରିପାର୍ଶ୍ୱ। ଆପଣ କୁହନ୍ତୁ, ଆଜି ଆମେ ୱୁମେନ୍ ଏମ୍ପାୱାରମେଣ୍ଟ କଥା କହୁଛେ। ସପୋଜ ମୁଁ ଏକାଠିଆ ଆଗକୁ ଗଲି, ଆପଣ କହିବେ ୱୁମେନ୍ ଏମ୍ପାୱାରମେଣ୍ଟ ହେଇଛି? ନୋ। ଯେତେବେଳେ ପୁରା ଗୋଟେ ସମ୍ପ୍ରଦାୟ ଏକା ସାଙ୍ଗେ ଯାଉଛନ୍ତି, ଆମର ସଂସ୍କୃତି ବି ସେୟା ଅଛି। ଓମେନ୍ ଏମ୍ପାୱାରମେଣ୍ଟ ଆମର କେବେଠୁ ଅଛି? ଆପଣ ଭାବନ୍ତୁ, ମା ଦୁର୍ଗା ଶକ୍ତିଙ୍କୁ ହିଁ ପୂଜା କରାଯାଏ, ମାଆଙ୍କୁ ପୂଜା କରାଯାଏ। ସୋ ୱୁମେନ୍ ଏମ୍ପାୱାରମେଣ୍ଟ ଆମ ସଂସ୍କୃତି। ଆମେ ଆଜି କଥା କହୁଛେ ଯେ ୱୁମେନ୍ ଏମ୍ପାୱାରମେଣ୍ଟ, କିନ୍ତୁ କଥା ହେଉଛି, ଦେଖନ୍ତୁ, ଯେମିତି କୁହନ୍ତି, କସ୍ତୁରୀ ମୃଗର କସ୍ତୁରୀ ନିଜେ ଚିହ୍ନିବା ଦରକାର। ଯେପର୍ଯ୍ୟନ୍ତ ଗୋଟେ ମହିଳା ତାର ନିଜର ଅନ୍ତର୍ନିହିତ ନ ଜାଣିପାରୁଛି, ନିଜର ଯେମିତି କୁହନ୍ତି ଗୁଣ, ତାଙ୍କର USP କ'ଣ, ଷ୍ଟ୍ରେନ୍ଥେନ୍ ଅଛି, ଯେପର୍ଯ୍ୟନ୍ତ ନ ଜାଣିପାରୁଛି, ସେ ପର୍ଯ୍ୟନ୍ତ ଆମେ କହିପାରିବାନି ଷ୍ଟ୍ରେନ୍ଥେନ୍।
କିନ୍ତୁ ମ୍ୟାଡ଼ାମ୍, ଏବେ ଆପଣ ବି ନିଜେ ଦେଖୁଥିବେ, ଆପଣ ସେବେଠୁ ଏସବୁ ଜର୍ଣ୍ଣିରେ ଅଛନ୍ତି ନିଜକୁ ନିଜେ ଏମ୍ପାୱାର କରିବା ପାଇଁ। ଏବେ ବି ଆପଣ ଦେଖୁଥିବେ, ଯେଉଁମାନେ ନିଜ ଢୋଲ ପିଟୁଛନ୍ତି, 1%ର କାମ ଥିବ କିନ୍ତୁ 10%ର ଢୋଲ ପିଟୁଛନ୍ତି, ସେଇମାନଙ୍କ ଉପରେ ହିଁ ଫୋକସ୍ ଯାଉଛି ବେଶୀ। ରିଅଲ ଯୋଉ ଟ୍ୟାଲେଣ୍ଟ ରହିଛି, ଆପଣ ସମହାଉ ଦେଖୁଥିବେ, ସେମାନେ ବି ଲୁଚି ଯାଉଛନ୍ତି।
ନାଇଁ, ମୁଁ ସେଥିରେ କିଛି କମେଣ୍ଟ କରିବିନି। ମୁଁ ଆହୁରି ଉଲ୍ଟା କହିବି କି ସେଲ୍ଫ ଆକାଉଣ୍ଟେବିଲିଟି କରନ୍ତୁ ନିଜେ। ଯେମିତି କୁହନ୍ତି ନା, ଛୁଆଟା ନ କାନ୍ଦିଲେ ମା ବି ଜାଣିପାରେନି ତାକୁ ଭୋକ ହେଉଛି। ସୋ ଏଠି ସେଲ୍ଫ ପିଟିର କିଛି ସ୍ଥାନ ନାହିଁ। ମୁଁ ଯଦି କହିବି I am less privilege, ମୋର ପାଖରେ ଏଇଟା ଥିଲେ ହେଇଥାନ୍ତା, ତା ପାଖରେ ପୁରା ଏଇଟା ଅଛି, ସେଥିପାଇଁ ବଢ଼ିଗଲା, this is all are wrong statement. ଯେପର୍ଯ୍ୟନ୍ତ ନିଜେ ଆକାଉଣ୍ଟେବିଲିଟି ନ କରିଛନ୍ତି, ସେ ପର୍ଯ୍ୟନ୍ତ କେବେ ଆଗକୁ ବଢ଼ିପାରିବେନି। You have to understand what is your potential. Or yes, ଆମେମାନେ ହାତ ଦେବୁ, ଆମେମାନେ ଯେମିତି କହନ୍ତି, ମୁଁ ବହୁ ଜଣ ମହିଳାଙ୍କ ସାଙ୍ଗେ ମିଶେ, ତାଙ୍କୁ କୌଣସି ଛୋଟ ମାନେ ଛୋଟ ଶିକ୍ଷା ଦେବାରେ, ସ୍କିଲ୍ ଡେଭଲପମେଣ୍ଟ କରି ତାଙ୍କୁ କେମିତି ବହୁ ଜାଗାକୁ ମୁଁ ଯାଏ।
Counseling ବି ଆପଣ ବହୁତ time ରେ ଜାଗାରେ କରିଛନ୍ତି।
ମୋତେ ଭଲ ଲାଗେ ସେଟା। It not that କୌଣସି ସୋସିଆଲ ମିଡ଼ିଆରେ ଛାଡ଼ିବା ପାଇଁ ମୁଁ ଏସବୁ କରେ। ମୋତେ ଆନ୍ତରିକ ପ୍ଲେଜର ମିଳେ ଯଦି ଜଣେ କିଛି ଜ୍ଞାନ ଦ୍ୱାରା ଅର୍ କିଛି ଲାଇଭଲିହୁଡ଼ ହେଇପାରୁଛି ତାଙ୍କର। ଯେମିତି ଆମର ଗୋଟେ ଫାଉଣ୍ଡେସନ୍ ଅଛି, ଆମେ କମିଶନ ପୁଲିସର ବସ୍ତି ସ୍କିଲିଂ ପ୍ରୋଗ୍ରାମରେ ବସ୍ତିକୁ ଚାଲ ଯେଉଁ, ସେଥିରେ ଝିଅମାନଙ୍କୁ ସବୁ ମେହେନ୍ଦି ଶିଖେଇଛୁ, ତା ଦେହରେ ରୋଷେଇ ଶିଖେଇଛୁ।
ବସ୍ତିକୁ ଚାଲ।
ସେମାନେ ସବୁ ବଡ଼ ବଡ଼ ହୋଟେଲରେ ଏବେ ସବୁ ଅଛନ୍ତି, ମାସକୁ ଦରମା ପାଉଛନ୍ତି। ଯେତେବେଳେ ସବୁ ମେହେନ୍ଦି ବାହାଘର ଫାହାଘର ହେଉଛନ୍ତି, ଦେ ଆର୍ ଅର୍ଣ୍ଣିଂ। ଏମିତି କେତେ ଜଣ ହ୍ୟାଣ୍ଡିକ୍ରାଫ୍ଟ ଜିନିଷ ତିଆରି କରି ସେମାନେ ଅର୍ଣ୍ଣିଂ କରୁଛନ୍ତି। ସୋ ମୋର ଗୋଟେ ବହୁତ ଇଚ୍ଛା ଅଛି, ମୁଁ ଏଇଟା ଅବଶ୍ୟ ଓଡ଼ିଶା ସରକାରଙ୍କୁ ବି ରିକ୍ୱେଷ୍ଟ କରିଥିଲି ଯେ ଛୋଟ ଛୋଟ କୋଅପରେଟିଭ୍ ଫର୍ମେସନ୍ କରିକି। କିନ୍ତୁ ଦେଖନ୍ତୁ, ଏ ଯେଉଁ ଖାଲି ପଇସା ଦେଇଦେଲେ ହୁଏନି କାମ। You give 5000, Subhadra ଯୋଜନା ଓ ଯୋଜନା, ସେଥିରେ ହୁଏନି। ସେଇ 5000ଟା ଯଦି 50,000 କରିବାର ଜଣେ ସକ୍ଷମ ଥିବ, ଦେନ୍ ଓନ୍ଲି ଆମେ ଉଦ୍ୟୋଗ ବୋଲି କହିପାରିବା ଯେ ଲାଇଭଲିହୁଡ଼ ହେଇପାରିବ। 5000 ତ ଏମିତି ସରିଯିବ। ତ ଯଦି 5000ରେ ଆମେ ତାଙ୍କୁ ଗୋଟେ ବୈଷୟିକ ଶିକ୍ଷା, ଯେଉଁଥିରୁ ସେ ରୋଜଗାରକ୍ଷମ ହେଇପାରିବ, ଆଉ ତାଙ୍କୁ ଶିଖେଇ ପାରିବା 50,000। ସେଇଥିପାଇଁ କି ମୁଁ ଏବେ ଗୋଟେ ଡ୍ରାଇଭ୍ ଷ୍ଟାର୍ଟ କରୁଛୁ। ଆମେ କୋଅପରେଟିଭ୍ ଫର୍ମେସନ୍ କରିବୁ। ସେଠି ସବୁ ଛୋଟିଆ ଛୋଟିଆ candle making, cows handmade chocolates, then cows ଡଙ୍କରେ ବହୁତ ଗୁଡ଼ିଏ ଜିନିଷ ଆଜିକାଲି ହେଉଛି।
Handmade chocolate,
ଏମିତି ପେପର ଆପଣ କେଡ଼େ ସୁନ୍ଦର ରଖିଛନ୍ତି ଏଠି। ସୋ ଲାଇକ୍ this ବହୁତ ଗୁଡ଼ିଏ ଜିନିଷ ଯେଉଁଥିରେ କି ରୋଜଗାରକ୍ଷମ କରିପାରିବା। ଆଣ୍ଡ ତା ସହିତ ଆଉ ଗୋଟେ କଥା ହେଉଛି କ'ଣ, ଆପଣମାନେ ଦେଖୁଥିବେ SHGs ମାନେ କରୁଛନ୍ତି, ବଟ୍ ମୁଁ ଦେଖିଲି ବହୁତ SHGs କାମ କରୁଛନ୍ତି, ବହୁତ ସାରା କରିପାରୁନାହାନ୍ତି। ସେମାନଙ୍କର ଗୋଟେ ମୁଣ୍ଡରେ ଡର ରହୁଛି ଯେ ଏଇ ଜିନିଷଟା ଯଦି ଆମେ ପ୍ରଡକ୍ସନ୍ କରୁଛେ, ମାର୍କେଟ କିଏ ନେବ ଆମର? ଯଦି ମାର୍କେଟ ନ ହେବ, ଲୁକସାନ ହେବ। ଆମେମାନେ ସେ କାପାସିଟି ଆମର ନାହିଁ ଯେ ଗୋଟେ ଲୁକସାନଟାକୁ ଆମେ ହଁ, ଗୋଟେ କ୍ଷତିଟାକୁ ଆମେ ସହର କରିପାରିବା।
କରିକି ରଖିପାରିବୁ।
ସୋ ଏଥିରେ କ'ଣ କି ଗୋଟେ ବାଇବ୍ୟାକ୍ ଯେମିତି କୁହନ୍ତି, ଏତିକି ପ୍ରଡକ୍ସନ୍ ତୁମେ କର, ଏଇ ଜିନିଷ କର, ଆମେ ମଧ୍ୟ ମାର୍କେଟେବିଲିଟିଟା ତୁମ ଦେଖାଉଛୁ, ତୁମ ପ୍ୟାକେଜିଂ, ତୁମର କେମିତି MRP create କରିବ, କେମିତି ବାରକୋଡ଼ କ୍ରିଏଟ୍ କରିବ, ଏଇସବୁ ଜିନିଷ ଗୁଡ଼ା ମଧ୍ୟ ବି ଆମେ ତାଙ୍କ ସହିତ ଆଡ଼ନ୍ ରହୁଛୁ। ସୋ that ତାଙ୍କୁ ଗୋଟେ ହ୍ୟାଣ୍ଡ ହୋଲ୍ଡିଂ ମିଳିବ A to Z till that market, so that କ'ଣ ହେବ, ଏଇଟା ଗୋଟେ ସୁନ୍ଦର ଭାବରେ ଜିନିଷଟା ଆମେ ଯେଉଁ କହୁଛେ ୱିମେନ୍ ଏମ୍ପାୱାରମେଣ୍ଟ।
ମ୍ୟାଡ଼ାମ, ଆପଣ ନିଜ ମ୍ୟାଡ଼ାମ, ଏତେ କଥା ଆପଣ କରୁଛନ୍ତି, ନିଜକୁ ଟାଇମ୍ କେତେବେଳେ ଦଉଛନ୍ତି?
ଏଇଥିରେ ତ ନିଜର ଟାଇମ୍, ଏଥିରେ ତ ନିଜର ଖୁସି, ଆଉ କ'ଣ ନିଜର ଟାଇମ୍? ନିଜର ଟାଇମ୍ ମାନେ କ'ଣ ମୁଁ ତ ବୁଝିନି।
ଏଇଥିରେ ଆପଣ ଖୁସି ହୁଅନ୍ତି?
ମୋ ଝିଅମାନଙ୍କୁ ମୁଁ ଇନଭଲ୍ଭ କରିଦିଏ, ସେମାନେ ଜାଣିଛନ୍ତି ମମି is like this. ତ ଏବେ ଦେଖନ୍ତୁ ମୋ ଝିଅର।
ଆଚ୍ଛା, ମମି ମାନେ ହିଁ କହୁଥିବେ, ସରି, ମାନେ ଝିଅ ହିଁ କହୁଥିବେ, ମମି ଟିକେ ରେଷ୍ଟ ନେଇଯାଅ।
ହଁ, ସେଇଟା ତ ସବୁ ଝିଅ ଚାହାନ୍ତି।
ମାନେ ସିଏ ଆପଣଙ୍କ ମମି ହେଇଥିବେ।
ମାନେ ଆପଣ ପୁଅ ଝିଅ କେତେ ଜଣ?
ମୋର ଦୁଇ ଝିଅ।
ଆଚ୍ଛା, ତାଙ୍କ ନାଁ କ'ଣ ଦେଇଛନ୍ତି?
ଝଙ୍କୃତା ଆଉ ହଂସିକା।
ତାଙ୍କ ନାଁ କିଏ ବାଛିଛନ୍ତି?
ତା ମାମୁଁ ୟୁଏସ୍ ରେ ଅଛି ଯିଏ। ଗୋଟିଏ ଭାଇ ମୋର, ସେ ୟୁଏସ୍ ରେ ସେଟଲ୍ଡ କାଲିଫର୍ଣ୍ଣିଆରେ। ସୋ ଆମର ପରମ୍ପରା ଅଛି, ମାମୁଁ ମାନେ ନାଁ ଦେବେ। ବଡ଼ ଝିଅର ନାଁ ଝଙ୍କୃତା, ସେ ଏବେ ମେଡ଼ିକାଲ କରିବାକୁ ଯାଉଛି। ଆଉ ସାନ ଝିଅ ହେଉଛି ହଂସିକା। ହଂସିକା ଯେ ମଦର୍ସରେ ପଢୁଛି ସେଭେନ୍ଥରେ, ଷ୍ଟାଣ୍ଡାର୍ଡ 7। ସେ ବି ବାସ୍କେଟବଲ୍ ଭଲ ଖେଳୁଛି।
ମାନେ ଝିଅମାନଙ୍କୁ ବି ଆପଣଙ୍କ ଭଳି ଟ୍ୟାଲେଣ୍ଟେଡ
ତ ମ୍ୟାଡ଼ାମ, ଯେହେତୁ ଦୁର୍ଗା ପୂଜା ବର୍ତ୍ତମାନ ଦେଖୁଛନ୍ତି, ନାରୀମାନେ ସମସ୍ତେ ଆଗକୁ ଆସୁଛନ୍ତି ଏବଂ ବିଭିନ୍ନ କ୍ଷେତ୍ରରେ ଆଗକୁ ମଧ୍ୟ ବଢୁଛନ୍ତି ଏବଂ ବିଭିନ୍ନ ସମୟରେ ଆପଣ ବି ଗେଷ୍ଟ ହେଇକି ଯାଆନ୍ତି, ଯୋଉଠି ଦେଖୁଛନ୍ତି ଅନେକ ଗୁଡ଼ିଏ ନାରୀ ରିଲେଟେଡ୍ କାର୍ଯ୍ୟକ୍ରମ ହେଉଛି, କିନ୍ତୁ ଏହା ସହରାଞ୍ଚଳରେ କେବଳ ସୀମିତ ରହିଯାଉଛି। ଏଗୁଡ଼ିକ ଗାଁକୁ ଯିବ କେବେ? ଏଗୁଡ଼ିକ ଗ୍ରାମାଞ୍ଚଳରୁ କେବେ ଆସିବ?
ମୁଁ ତ ମୋତେ ଯଦି ଦେଖୁଥିବେ, ମୁଁ ଗାଁକୁ ବି ଯାଏ, ସହରକୁ ବି ଯାଏ। ତ ହଁ, ସହରରେ ଅଧିକ ମାତ୍ରାରେ ହେଉଛି, ଗାଁରେ ଟିକେ କମ୍ ମାତ୍ରାରେ ହେଉଛି। ତ ଡେଫିନେଟଲି ମୁଁ କହିବି ଯେ ଗାଁରେ ଯେତେ ଯେତେ ସବୁ ହେଉଛି, ବହୁତ ସୁନ୍ଦର ସୁନ୍ଦର ହୁଏ। ମୁଁ ଗୋଟେ ଦୀର୍ଘ ବୋଧେ 10 ବର୍ଷ ଧରିକି ବାଇପଦାକୁ ଗୋଟେ ଯାଏ, ବାଇପଦା ଜଗତସିଂହପୁରରେ ପ୍ରତି ବର୍ଷ 10,000 ଲୋକ ଆସନ୍ତି। ଡ୍ରାମା ସଂସ୍କୃତିକୁ ସେମାନେ ବର୍ଷ ବର୍ଷ ପରମ୍ପରା ଧରିକି କରାଯାଏ। ଆଣ୍ଡ ପ୍ରତିବର୍ଷ ମୁଁ ସେଠି ଗୋଟେ ଜିନିଷ ଷ୍ଟାର୍ଟ କରିଛି, ଏଇ ଦୁର୍ଗା ମାଆଙ୍କ ପୂଜାରେ ଟାଇମ୍ରେ ହୁଏ ଆମର। ମୁଁ ଯାଏ ପ୍ରତିବର୍ଷ, ଗୋଟିଏ ଲୋକକୁ ଉଦ୍ୟୋଗପତି ବନାଏ। ଆର ଗୋଟେ, ହଁ, ସେଟା ପ୍ରତିବର୍ଷ ମୁଁ ସେ ଗୋଟେ କମିଟି ଅଛି, ଡ୍ରାମା କମିଟି, ତାର ବାଇପଦା ଡ୍ରାମା କମିଟି କୁହନ୍ତି। ଆଉ ପ୍ରତିବର୍ଷ ଗୋଟିଏ ଲୋକକୁ।
ସେ କ'ଣ ଆପଣଙ୍କ ଗାଁ?
ନାଇଁ, ମୁଁ ଜଗତସିଂହପୁର ଗାଁର ମାନେ ଝିଅ, ମୋ ଗାଁ ନାହିଁ, ବଟ୍ ଲୋକଙ୍କର ଯୋଉଠି ଭଲ ପାଇବା ସେ ମୋ ଗାଁ ହେଇଯାଏ।
କ୍ୟା ବାତ ହୈ, ଏଇଟା ହିଁ ହେବା ଦରକାର। ମାଙ୍କୁ ଯୋଉଠୁ ଡାକିଲେ ସେ ସେଇଠୁ ଶୁଣନ୍ତି ନା।
ମାନେ ମା ସେଇଠି ଉଭା ହେଲା ବେଳେ ଆପଣ ସେଇଠି ଯାଇ ରହିଲେ।
ଆଉ ଗୋଟେ କଥା, ସୁନ୍ଦର କଥା, କେବେ ବି ଯିବେ ଯଦି ବାଇପଦା, ସେଠି ଗୋଟେ ପିଲାଟି ଅଛି, ସେ ଦୁର୍ଗା ମାଙ୍କର ମୂର୍ତ୍ତି ଯେଉଁ ପ୍ରତିମୂର୍ତ୍ତି କରେ ନା, ସିଏ କଥା କହିପାରେନି କି ଶୁଣିପାରେନି, କିନ୍ତୁ ଜୀବନ୍ତ ମୂର୍ତ୍ତି କରେ। ମୁଁ ପ୍ରତି ବର୍ଷ ଯାଏ ତାର ମୂର୍ତ୍ତି ଦେଖିବା ପାଇଁ, ଆଉ ସିଏ ଏପର୍ଯ୍ୟନ୍ତ ବି କରୁଛି। ସେଇ ଯେଉଁ ଡ୍ରାମାଟି ହୁଏ ପ୍ରତିବର୍ଷ ପ୍ରାୟ 10,000 ଲୋକ ହୁଅନ୍ତି। ଆଉ ମୁଁ ପ୍ରତିବର୍ଷ ଯାଏ, ଗୋଟିଏ ଲୋକକୁ ଉଦ୍ୟୋଗପତି ପାଇଁ ଗୋଟେ ସହଯୋଗ ଦିଏ। ଆଉ ଏମିତି ଗୋଟେ ଛୋଟ କାହାଣୀ କହିବି, ଗୋଟେ ମୁଁ 6-5 ବର୍ଷ ତଳ କଥା କହୁଛି। ସେଠି ଗୋଟେ ଗାଁର ତାର ପୁଅଟା ଯାତ୍ରା କରୁଥିଲା, କିନ୍ତୁ ସମହାଉ ଗୋଟେ ଆକ୍ସିଡେଣ୍ଟରେ ଡେଥ୍ ହେଇଗଲା। ବାପା ଯେଉଁ ତାର, ମୁଁ ସେଇ ଯେଉଁ କହିଲି ଉଦ୍ୟୋଗ ପାଇଁକି ତାକୁ ଗୋଟେ 10,000 ଟଙ୍କା ଦେଇଥିଲି। ସେ ଗୋଟେ ପାନ ଦୋକାନଟେ କରିଥିଲା 10,000 ଟଙ୍କାରେ। ତ ନେକ୍ସଟ ଇୟର ଯେତେବେଳେ ଗଲି, କ'ଣ ହେଇଛି ନା, ସେ ଗୋଟେ ବନ୍ଧ ଗାଁରେ ଜାଣିଛନ୍ତି ବନ୍ଧ ସବୁ, ଗାଡ଼ିଟା ଗଲାବେଳକୁ ବହୁତ ଗହଳି ହେଇଛି। ହଁ, ଜଷ୍ଟ ନେକ୍ସଟ ଇୟର ବେଳକୁ ମୋତେ କହିଲା କି ପାନ ଦୋକାନ କରିଛି। ତା ନେକ୍ସଟ ଇୟର ଗଲାବେଳକୁ ଗହଳି ହେଇଛି, ସେ କ'ଣ କରିଛି, ଦୌଡ଼ି ଦୌଡ଼ି ଆସିଛି ମୋ ଗାଡ଼ି ଦେଖିକି, କହିଲେ ଓଲା ଓଲା ଓଲା। ମୁଁ କହିଲି କ'ଣ ଆରେ ଏତେ କ'ଣ ଗହଳି ହେଇଛି? ସେ ପାନ ଦୋକାନଟା ହୋଟେଲ ହେଇଯାଇଛି। ଭାବନ୍ତୁ ମୋତେ ସେଠି କେତେ ଖୁସି ଲାଗିଥିବ।
ହଁ, ସିଓର, ଆମେ ବି ତାଳି ଦଉଛୁ ଆପଣଙ୍କ ପାଇଁ। ସେଇ ସାହାଯ୍ୟ, ସେଇ ସହଯୋଗଟା ହିଁ ତାକୁ ଆଗକୁ ବଢ଼ିବାରେ।
ଏଇଟା ହିଁ ତ ହାତ, ମାନେ ଏଇଟା ଗୋଟେ ବଢେଇବାର ସାହାଯ୍ୟ।
ଟିକେ ଟିକେ ଛୋଟ ଛୋଟ ସହଯୋଗ, କିଛି ବଡ଼ କଥା ନୁହଁ, ଛୋଟ ଛୋଟ ସହଯୋଗ ଲାଇଫ୍ ଚେଞ୍ଜ କରିଦିଏ। ମୁଁ ସବୁବେଳେ କହେ, ଯାହା ଭଗବାନ ଦେଇଛନ୍ତି ନା, କିଛି କିଛି ଏମିତି ଛୋଟିଆ ଛୋଟିଆ କାମ କରିଦେବା ନା, କିଛି କିଛି ଲାଇଫ୍ ଚେଞ୍ଜ ହେଇଯିବ। ଆଉ ସମସ୍ତେ କରିବା, ମିଶିକି କରିବା।
ଆଚ୍ଛା, ସାର୍ ଆପଣଙ୍କୁ ତାଙ୍କ ଇଏରେ ବସେଇଥିଲେ ତାଙ୍କୁ ସମୟ ଦେବା ପାଇଁ, ଆପଣ ତ ସେପଟେ ଅଛନ୍ତି।
କିନ୍ତୁ ମୁଁ ଟିକେ ବାହାରେ ବେଶୀ ବୁଲେ। ସେଇଟା ଟିକେ ସାର୍ଙ୍କ କମ୍ପ୍ଲେନ୍ ରହେ, ସେଇଟା ରହେ, ମାନୁଛି ମୁଁ ସତ କଥା।
ମାନେ ପାର୍ବତୀ ବାହାରେ ବୁଲିଲେ, ଶିବ ତାଙ୍କର ଘର ଜଗିଲେ।
ସିଏ ସବୁବେଳେ ବ୍ୟସ୍ତ ରୁହନ୍ତି, ସବୁବେଳେ ଅପରେସନ ଇଏ ଥାଏ ପ୍ରାୟ ଓଟିରେ।
ସାର୍ଙ୍କୁ ତ ସବୁବେଳେ ଅପରେସନ ପ୍ରାୟ ସବୁବେଳେ।
ଇଏ
ବଟ୍ ଏଇ ସବୁ ଜିନିଷ ଡିସ୍କସନ ହୁଏ, ଯେହେତୁ ଦି ଜଣ ଦି ଫିଲ୍ଡରେ ଅଛନ୍ତି, ଦି ଜଣ ଯାକ ନିଜ ନିଜ ଆଇଡେଣ୍ଟିଟି କ୍ରିଏଟ୍ କରୁଛନ୍ତି, ତ ଏଇ ସବୁ ଜିନିଷ ଡିସ୍କସନ କରନ୍ତି ଆପଣ ସାର୍ଙ୍କ ସହିତ? ଆଜି ଏମିତି ହେଲା, ସେମିତି ହେଲା, ବା opinion?
Every day evening time 9ଟା ବେଳେ ହେଲେ ଏଇଟା ଆନାଲାଇଜ୍ ହୁଏ ଦୁଇ ଜଣଙ୍କର ଡେଫିନେଟଲି। ତାପରେ ଆଉ ଗୋଟେ କଥା ସବୁବେଳେ ମୁଁ ବିଲିଭ୍ କରେ, ଯଦି ଆପଣ କେଉଁ ବି ଅର୍ଗାନାଇଜେସନର ଆପଣ ପରିଚାଳନା ନିର୍ଦ୍ଦେଶକ ଅଛନ୍ତି, ଦରକାର ନାହିଁ ଯେ ସେଇଠି 100% ଆପଣ ବସିବା ଦରକାର। You make your downline so strength. ତ ସେମାନେ ଯେମିତି ଗୋଟେ ଅଟୋମେସନ୍ ସିଷ୍ଟମଟା ଚାଲିବା ଦରକାର। ମୁଁ ଯେ
ସେଇଟା ହିଁ ସବୁ କଥା ଆଗକୁ ବଢିବାରେ ସହଯୋଗ କରିଥାଏ।
ଆମର ଯେମିତି ଗୋଟେ ଡାଇରେକ୍ଟର ଟ୍ରେନିଂ ଆମେ କରୁ, ଟ୍ରେନିଂ ଦିଆଯାଏ ଆମକୁ ଯେ କେତେ ସମୟ ତମେ ବିଜନେସ୍ ପାଇଁ ଦେଉଛ। ଯଦି ଆମେ କହିବୁ ନାହିଁ, ଦିନ ରାତି ଆମେ ସେଇଠି ବସୁଛୁ, then we are a failure director. That means we are not believing our downline. ଆମେ ସବୁବେଳେ ଛଞ୍ଚାଣ ଭଳିଆ no. How you are making your downline people strengthen, taking a decision, ଗୋଟେ ପାୱାର, ଦେନ୍ ଓନ୍ଲି କାମଟା ସୁରୁଖୁରୁରେ ହେଇପାରିବ। ୟୁ ତ ଆପଣ ଥାଆନ୍ତୁ କି ନଥାନ୍ତୁ।
ଆଚ୍ଛା, ପିଲାବେଳେ ଯୋଉ ଝିଅଟି ଗାଳି ଦଉଥିଲେ, ଯୋଉ ଝିଅଟି ସେ ଯୋଉ ଷ୍ଟ୍ରଙ୍ଗ ଥିଲେ, ଆଜି ବି ସେ ସେମିତି ଅଛନ୍ତି? ସେମିତି ଗାଳି ଦେଇପାରନ୍ତି?
ଆଜି ଟିକେ ସଫ୍ଟ ହେଇଗଲେଣି।
ଆଜି ଟିକେ, ହଁ।
ଟିକେ ନରମି। ଝିଅ
ମୁଁ ଆଗରୁ ଟିକେ ବହୁତ ରାଗୁଥିଲି, ଏବେ ଟିକେ ବେଶୀ ରାଗି ପାରୁନି କାହା ଉପରେ।
ଝିଅ ମାନେ ହେଇଗଲେ ବୋଲି।
ହଁ ବୋଧେ। ଆଉ ସାର୍ ଟିକେ ଭାରି ଧୀର ଶାନ୍ତ, ସିଏ ପୁରା ଓଲଟା ମୋର।
ସାର୍ ତ ପୁରା ଶାନ୍ତ, ହଁ।
ଶାନ୍ତ। ସିଏ ବି ମୋତେ କହିଲେ, ସବୁ ଜିନିଷ କୁଲ୍ ମାଇଣ୍ଡରେ ହେଲେ ନା ସେ କାମଟା ବହୁତ ସୁନ୍ଦର ହୁଏ। ଆଣ୍ଡ I think ମୁଁ ସେଇଟାକୁ ଫଲୋ କରେ, and for me my ideal person is my husband.
Husband.
क्या बात है!
Of course.
ତେବେ ମ୍ୟାଡାମ, ବର୍ତ୍ତମାନ ଆଗକୁ କୋଉଠି ଦେଖୁଛନ୍ତି ଆମ ଓଡ଼ିଶାକୁ, ଓଡ଼ିଶାର ପିଲାମାନଙ୍କୁ କୋଉଠି ଦେଖୁଛନ୍ତି?
ବା ନାରୀମାନଙ୍କୁ କୋଉଠି ଦେଖୁଛନ୍ତି?
ନାରୀମାନେ ଆଉ ୟୁଥ୍, ମୁଁ ମଧ୍ୟ ହଁ, ମୁଁ ୟୁଥ୍ ଫର୍ ନେସନ୍ର ନ୍ୟାସନାଲ୍ ଭାଇସ୍ ପ୍ରେସିଡେଣ୍ଟ ଅଛି, ଯେଉଁଠିକି 6 ଲକ୍ଷ ଅଛନ୍ତି ମେମ୍ବର।
ୟୁଥ୍ ମାନଙ୍କ ପାଇଁ ବି କାମ କରନ୍ତି।
I think 10 ଲକ୍ଷ ହେଇଗଲେଣି ଏବେ। ମୁଁ କହୁଛି, ମୁଁ ଯେବେ ହେଇଥିଲି 6 ଲକ୍ଷ ଥିଲେ। ଏବେ ଆମେ ବହୁତ କିଛି କାର୍ଯ୍ୟକ୍ରମ କରୁ, ୟୁଥ୍ ପାର୍ଲାମେଣ୍ଟ କରୁ, ୟୁଥ୍ ମାନଙ୍କର ଟ୍ରେନିଂ, ଇଭାଲୁଏସନ୍। ତାପରେ ମୁଁ ପ୍ରାୟ ବହୁତ ଯେମିତି ହେଲା ବହୁତ ଗୁଡ଼ିଏ ୟୁନିଭର୍ସିଟି ସାଙ୍ଗରେ ମଧ୍ୟ ଆସୋସିଏଟ୍ ଅଛି। So I give them ideas how you implement entrepreneurship
Training sessions ଏସବୁ।
ୟା ଭିତରେ ୱାର୍ଲଡ ରେକର୍ଡ ବି କରିଥିଲେ ଆପଣ?
sessions. ହଁ, this is Guinness Book of World Record. ସେଇଟା କ'ଣ ଥିଲା, 2023ରେ ଗୋଟେ ପ୍ରଥମ ଥର ପାଇଁକି, କାରଣ କୋଭିଡ଼ ପରେ ନା ବହୁତ କିଛି ଜିନିଷ ଚେଞ୍ଜେସ୍ ହେଇଥିଲା। ତ for the first time Guinness Book ଗୋଟେ ଅଫିସିଆଲ ଆଟେମ୍ପ୍ଟ ନେଇଥିଲା ଯେ positive change makers, how you are doing the work and it is changing the life of the people.
Of course.
So positive change maker ଯେତେବେଳେ ହେଇଥିଲା, ସେମାନେ ପ୍ରାୟ ଅଲ୍ ଓଭର ୱାର୍ଲଡରୁ ସବୁ ଆପ୍ଲାଏ କରିଥିଲେ। ଆଣ୍ଡ ମୋତେ ବି ଜଣେ ସାଙ୍ଗଟି ମୋତେ କହିଥିଲେ ଆପ୍ଲାଏ କର ବୋଲି। ୱିଥ୍ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ 23 ମସିହାରେ ଯେହେତୁ ହେଇଥିଲା, 2023 ମସିହା, ସେଥିପାଇଁ କି ସେମାନେ 23 ଜଣଙ୍କୁ ଦେଇଥିଲେ ୱାର୍ଲଡର, and I am
ସେ 23 ଜଣଙ୍କ ଭିତରୁ
You are
blessed to be
ଆପଣ ବି ଥିଲେ।
one of them.
one
ଆପଣଙ୍କ ପାଇଁ
And
of them.
ଆମେ clap ଦଉଛୁ ସେଥିପାଇଁ।
thank you so much.
ସେଟା ଲଣ୍ଡନରେ ହେଇଥିଲା, ପ୍ରସିଦ୍ଧ ଆପଣ ଜାଣିଥିବେ ଯେଉଁ ଲର୍ଡସ୍ କ୍ରିକେଟ ଗ୍ରାଉଣ୍ଡରେ ହେଇଥିଲା।
ସେଥିପାଇଁ ତ ଆମେ କହୁ। ହଁ,
ତାର ନେକ୍ସଟ ଦିନ ଥିଲା ଲଣ୍ଡନ ପାର୍ଲାମେଣ୍ଟରେ ପ୍ରେଜେଣ୍ଟେସନ୍, ସବୁ ଷ୍ଟେଟ୍କୁ ସମସ୍ତେ କରୁଥିଲେ। ମୁଁ ମଧ୍ୟ ଓଡ଼ିଶାକୁ ପ୍ରେଜେଣ୍ଟେସନ୍ କରିଥିଲି। ତାଙ୍କର ଯେ ପାର୍ଲାମେଣ୍ଟ MP ଅଛନ୍ତି ବବ୍ କ୍ରିଷ୍ଟମନ୍, ମୁଁ ପ୍ରଥମ ଲାଇନ୍ କହିଥିଲି, "I am from the land of Shri Hari Vishnu, Lord Jagannath. I representing my Odisha culture and tradition, the Odisha handloom." So I talk about everything. The ଯେମିତି UK ଲଣ୍ଡନରେ ସେମାନେ ଜାଣିବେ ଓଡ଼ିଶାର କ'ଣ ସଂସ୍କୃତି ପରମ୍ପରା। ସୋ ମୋର ଫୋକସ୍ ବେଶୀ ଥିଲା ସଂସ୍କୃତି ପରମ୍ପରା, and we focus what we are also promoting the sport. So our state is like this, and ଆମେ ଅତିଥି को ଦେବ, Hindi ତ this people don't, and I said that the people who come to our state, we treat them like a god for the for ଅତିଥି ଦେବ ଭବ।
ଅତିଥି ଦେବୋ ଭବ।
So ବହୁତ ଖୁସି ହେଇଥିଲେ and he became very happy to.
ବହୁତ ବହୁତ ସୁନ୍ଦର।
Madam, କ'ଣ ଖାଇବା ଭଲ ଲାଗେ ଆପଣଙ୍କୁ?
ମୁଁ ଚିକେନ ଭଲ ପାଏ, କିନ୍ତୁ ଏବେ ରେଷ୍ଟ୍ରିକ୍ସନ୍ ହେଇଛି ମୋତେ, ବ୍ୟାନ୍।
ବ୍ୟାନ୍, ତେଣୁକରି ଭେଜିଟେରିଆନ ହେଇଯାଇଥିବେ।
ତାପରେ ନବରାତ୍ରିରେ ତ ଭେଜ ପୁରା।
ଆପଣ ତ ବହୁତ ବୁଲିବାକୁ ବି ଭଲ ଲାଗେ।
ହଁ, ବୁଲେ, ବହୁତ ବୁଲେ।
ବହୁତ ବୁଲନ୍ତି।
ମୁଁ ତ ଆଜି ସକାଳେ ଜଷ୍ଟ ଦିଲ୍ଲୀରୁ ଆସି ପହଞ୍ଚିଲି। ପ୍ରାୟ ଥାଏ କାମ ଚାରିଆଡ଼େ ଥାଏ, କେଉଁଠି ୟୁନିଭର୍ସିଟିରେ ବି ପ୍ରାୟ ଡାକନ୍ତି। ଆମେ TEDx speaker also, TED talk ଦେବା ପାଇଁ ବି ଡାକନ୍ତି। ତ ଭଲ ଲାଗେ ପିଲାମାନଙ୍କୁ କିଛି ବୁଝେଇବା ପାଇଁକି, ଲାଇଫ୍ ଏକ୍ସପିରିଏନ୍ସ କହିବା ପାଇଁକି। ଭାବେ କି ଯାହା ଲାଇଫ୍ରେ ଯଦି କିଛି ବି ଶିଖିଛି, ଭୁଲ ବି ଯେମିତି କହନ୍ତି ଫେଲିୟର ବି ହେଇଛି, ଗୋଟେ ଯେମିତି କୁହନ୍ତି କି ହଡଲ୍ସ ଥାଏ ଲାଇଫ୍ରେ, କେଉଁଠୁ ମଣିଷ ଶିଖେ, ଫେଲ୍ରୁ ହିଁ ଶିଖେ। କିନ୍ତୁ fail, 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 then you bounce back ସେଇଠୁ।
But madam, ଯେତେବେଳେ ଆପଣ ମାନେ ନିଜର ଜର୍ଣ୍ଣି ଆରମ୍ଭ କରିଥିଲେ ଏଣ୍ଟରପ୍ରେନରସିପ୍ର, ବହୁତ ଫେଲ୍ୟୁଅର ଦେଖିଥିବେ, ବହୁତ ଅବଷ୍ଟାକଲ୍ସ ଦେଖିଥିଲେ, ଏ ଝିଅ ପିଲାଟା କ'ଣ କରିବ, ଏଇଟା ବହୁତ,
ହଁ, ବହୁତ। ଇଭିନ୍ ତ ସର୍ଭିସ୍ ବେଳେ ବି ସେମିତି ସବୁ ଚାଲିଥିଲା ସେତେବେଳେ ବେଶୀ।
ତମେ ତ ବାହା ହେଇ ଘର କରିବ, କାହିଁ ଏଇଠି ଆସିଛ, ଏସବୁ ବହୁତ କମେଣ୍ଟ ଶୁଣିଥିବେ।
ହଁ, ବେଶୀ। କିନ୍ତୁ ମୋର ମା କିନ୍ତୁ ଭାରି ବହୁତ ସପୋର୍ଟିଭ୍, କାହିଁକି ନା ମା ସବୁବେଳେ କୁହନ୍ତି, ମୋର ଜେଜେମା ଛୋଟବେଳୁ ଏକ୍ସପାୟାର୍ଡ କରିଯାଇଥିଲେ, ମା ସେତେବେଳେ କ୍ୱାଲିଫାଇଡ଼୍ ଥିଲେ, ତାକୁ ମାନେ ମାଆଙ୍କୁ ମିଳିଥିଲା ଚାକିରି, ଟିଚରସିପ୍ ଚାକିରି ମିଳିଥିଲା। କିନ୍ତୁ ସମହାଉ ଶ୍ୱଶୁର ଘର ରାଜି ହେଇନଥିଲେ ଯେ ବୋହୂ ଚାକିରି, କାରଣ ବଡ଼ ବୋହୂ ଥିଲେ ମାର। ମା ସବୁବେଳେ କହିବେ ଯେ ଠିକ୍ ଅଛି, ବଟ୍ you should stand, ତମେ ନିଜର ନାଁ କରିବ, ତମେ ବାହା ହେବ, ସ୍ତ୍ରୀ ହେବ, ବା ଝିଅ ହେବ, ସବୁ କିଛି ଠିକ୍, ନିଜ
ବଟ୍ ନିଜ ପରିଚୟ ନିଜେ, ନିଜ ଆଇଡେଣ୍ଟିଟି।
ଚିଦାତ୍ମିକା ଖଟୁଆର ନାଁ ରହିବା ଦରକାର, ବାକି ଯାହା।
ପରିଚୟଟା ବନା। ହଁ, ସେଇଟା ମା ବହୁତ ଇନ୍ସପାୟାର କରନ୍ତି। ରୁଟି ସେକା ଦେଖେଇକି ପାଠ ପଢ଼ାନ୍ତି ଆମକୁ।
ହଁ।
ହଁ, ମୁଁ ଆଜି ପର୍ଯ୍ୟନ୍ତ ମୋ ରୁଟି ସେକାକୁ ଡରେ, ଜାଣିଛନ୍ତି ତ? ରୁଟି ସେକା ଦେଖିଲେ।
ପିଲାମାନଙ୍କୁ କେମିତି ଡରାନ୍ତି ପାଠ ନ ପଢିଲେ?
ଆଜିକାଲି ଛୁଆଙ୍କୁ କ'ଣ କହିବି ମୁଁ? ଛୁଆଙ୍କୁ ଗାଳି ଦେଲା ମାନେ ବଡ଼ ଏଡ଼େ ବଡ଼ ମୁହଁ ହେଇଯାଉଛି।
ମ୍ୟାଡ଼ାମ, କିଛି ଦିନ ତଳେ ମଧ୍ୟ ଦେଖିଲୁ ଆମେ, ଆପଣ ବିଭିନ୍ନ ଆକ୍ଟିଭିଟିରେ ମଧ୍ୟ ରହିଛନ୍ତି, ପଲିଟିକାଲ ଆକ୍ଟିଭିଟି ସହିତ ମଧ୍ୟ ଯୋଡ଼ି ହେଉଛନ୍ତି। କ'ଣ ଆଗକୁ ପଲିଟିକ୍ସ କରିବାର ଯୋଜନା ଅଛି କି?
ମୁଁ ସତ କଥା କହିବାକୁ ଗଲେ ବେଶୀ ଲୋକ ଜାଣିନାହାନ୍ତି। ଯେତେବେଳେ ଇଲେକ୍ସନ୍ ପୂର୍ବରୁ ରେଲୱେ ମିନିଷ୍ଟର ଯେ ଅଶ୍ୱିନୀ ବୈଷ୍ଣବ, ଯେହେତୁ ବାଲେଶ୍ୱରର ମୋ ବୋହୂ, ବାଲିଆପାଳରେ ମୋତେ ଜଏନ୍ କରାଇଲେ ବିଜେପିରେ। କରିବାର ଇଚ୍ଛା ଅଛି ଡେଫିନେଟଲି, କିନ୍ତୁ ସେଥିପାଇଁ ନୁହେଁ ଯେ ମୁଁ ଭାବେ ଯେ କୌଣସି ସମାଜ କାମ ପାଇଁ ପଦପଦବୀ ଦରକାର। ମୁଁ ମୋର କାମ କରେ। ଯେତେବେଳେ ଯଦି ନହେଲେ ଠିକ୍ ଅଛି, ନହେଲେ ସେମିତି କିଛି ନାହିଁ ଯେ ପଦ ପଛରେ ମୁଁ କେବେ ଦୌଡ଼ିବା ପାଇଁ ମୁଁ କେବେ ବିଶ୍ୱାସ କରେନି।
ମିଳିଲେ ଭଲ, ଆଉ ଟିକେ କରିପାରିବେ। ବଟ୍ ଅଛି ସେମିତି
କଥା ହେଉଛି, ଯେମିତି କୁହନ୍ତି, ଭଗବାନ ଶ୍ରୀକୃଷ୍ଣ ବି ଭଗବତ ଗୀତାରେ କହିଥିଲେ ନା, "कर्म करते रहो, फल का आशा मत करो।"
ଫଲ କି ଚିନ୍ତା ମତ।
ସो मैं कर्म करते हूँ।
ଆପଣ ଆପଣଙ୍କ କର୍ମରେ ବ୍ୟସ୍ତ ଅଛନ୍ତି।
କର୍ମ, ମୁଁ ସବୁବେଳେ କର୍ମ କରେ। You have right to do the work, you cannot, you are not right to get the fruits out of it. କି ଯଦି ମିଳିଲା, ଭଗବାନଙ୍କର
ଗ୍ରେଟ୍।
ବହୁତ ଭଲ।
ଆଶୀର୍ବାଦ, ପ୍ରସାଦ ଭଳିଆ ନେବ ତମେ, ବଟ୍ କାମ କରିବ, ଫଳଟା ମିଳିବ ସେମିତି। I don't.
ଖାଲି ସମୟରେ କ'ଣ କରିବା ଭଲ ପାଆନ୍ତି?
ମୁଁ ମ୍ୟୁଜିକ୍ ଶୁଣେ। ଖାଲି ସମୟଟା ଟିକେ ମୋ ପାଇଁକି ମାନେ ବେଳେବେଳେ ସ୍ୱପ୍ନ ବି ହେଇଯାଏ, ବଟ୍ ଭଲ ପାଏ ଫ୍ରେଣ୍ଡ ମାନଙ୍କ ସାଙ୍ଗେ କଥା ହେବା ପାଇଁ।
ମୁଁ ଦେଖିଛି ଯେତେବେଳେ ଫ୍ରେଣ୍ଡ ମାନଙ୍କ କଥା କହିଲେ, ମୁଁ ବହୁତ ଜାଗାରେ ଦେଖିଛି ଫ୍ରେଣ୍ଡସ୍ ମାନଙ୍କ ସହିତ ଗେଟ୍ ଟୁଗେଦର ପାର୍ଟିରେ ଆପଣ ଥାଆନ୍ତି, ଫଟୋ ସେୟାର କରିବା ଭଲ ପାଆନ୍ତି।
ହଁ,
କେତେଟା ଫଟୋ ଉଠି ସାରିଲେ ଠିକ ଅଛି, ଏଇଟା ପଢିପାରିବା ଲାୟକ ଅଛି ବୋଲି ଲାଗେ ଚିଦାତ୍ମିକା ମ୍ୟାଡ଼ାମକୁ।
ଠିକ୍ ଅଛି। କିନ୍ତୁ ସାଙ୍ଗମାନଙ୍କ ସାଙ୍ଗରେ ମିଶିବାକୁ ବହୁତ ଭଲ ଲାଗେ। ଆମର ଗୋଟେ ବହୁତ ବଡ଼ ଗ୍ରୁପ୍ ଅଛି, ଯେମିତି ଆଲୁମିନାଇ ଗ୍ରୁପ୍, RD alumni group unit,
ହଁ,
ସେଇ ତ ସ୍କୁଲ ଆଣ୍ଡ କଲେଜେସର ଆଲୁମିନାଇ ଗ୍ରୁପ ଗୁଡ଼େ ଥିବ।
ସିଏ ପୁରା ଯେତେବେଳେ ଗେଟ୍ ଟୁଗେଦର ଫେଟର ହୁଏ, ମୁଁ ମଝିରେ ମଝିରେ, ହଁ, ମୋର କ'ଣ କି ବହୁତ ଗୁଡ଼ାଏ ଗ୍ରୁପ୍ ଅଛି ଯେହେତୁ, ସେଥିପାଇଁ ମୁଁ ସମସ୍ତ ସାଙ୍ଗେ ଟିକେ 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 ମିଶେ ଆଉ ଭଲ ଲାଗେ ମୋତେ।
ବା ଏଇ ଇଣ୍ଡଷ୍ଟ୍ରିର ବି ଆମର ବହୁତ ସାରା ପାର୍ଟି ହୁଏ।
ମ୍ୟାଡ଼ାମ, ସବୁ କରନ୍ତି, ଫିଲ୍ମ ପ୍ରଡ୍ୟୁସ୍ କରିବା କଥା କିଛି ଯୋଜନା ରଖିଛନ୍ତି କି? କାରଣ ମୁଁ ବିଗତ ଦିନରେ ଶୁଣିଥିଲି ଆପଣ ଗୋଟେ ଫିଲ୍ମ ପ୍ରଡ୍ୟୁସ୍ କରିବାକୁ ଯାଉଛନ୍ତି ବୋଲି।
ମୁଁ ହଁ, ଆଦିରାନୀ।
ଆଜ୍ଞା,
ଆଦିରାନୀ ହେଉଛି ଗୋଟେ ଷ୍ଟୋରି, ଯେଉଁଟାକି ପଲ୍ଲବୀ ଦୁରୁଆର ହେଉଛି ରାଇଟ୍ ରିଏଲ୍ ଷ୍ଟୋରିର ବାୟୋପିକ୍।
ରିଅଲ ଷ୍ଟୋରି
ସେ କେମିତି ଷ୍ଟ୍ରଗଲ୍ କରିକି ଆସିଛି, କେମିତି ଆଦିରାନୀ ହେଲା, ତ ମାନେ ଗୋଟେ ଗାଁର ଝିଅ କେମିତି ତାର ବାପା ନାହାନ୍ତି, ମା ବାସନ ମାଜୁଛନ୍ତି, ପୁଣି କେମିତି ଆଗକୁ ଆସିଛି, କେମିତି ସେ ଆଦିରାନୀର ଷ୍ଟେଜ୍ରେ ପହଞ୍ଚିଛି, ପୁଣି ତାର ନାଁ ସ୍ୱର୍ଣ୍ଣାକ୍ଷରରେ କରିବାକୁ ଅଛି।
ସେଇ ଆଦିରାଣୀ ସିନେମାଟି
ସୁଟିଂ କିଛି ପର୍ସନ୍ ସରିଛି, ଆଉ କରିବାର ଅଛି।
କମର୍ସିଆଲ ଫିଲ୍ମ?
କମର୍ସିଆଲ ଫିଲ୍ମ କଥା କେବେ ଚିନ୍ତା କରିନି। ଯଦି ତାପରେ ଆଉ ଗୋଟେ କଥା ଦେଖନ୍ତୁ, ଅପରଚ୍ୟୁନିଟି କମ୍ସ। ମୁଁ କେବେ କ'ଣ କେତେ କଥା ମଣିଷ ଚିନ୍ତା କରିକି କରେ, କିଛି କଥାଟା ଅଟୋମେଟିକ୍ ଆସିଯାଏ। ଆଉ ମୁଁ ବେଳେବେଳେ ଭାବେ, ଦେଖନ୍ତୁ, ଆଜି ବି ମୁଁ ଯାହା ସାଙ୍ଗେ ମିଶେ ଅର୍ ଯେକୌଣସି ଅପରଚ୍ୟୁନିଟି, ମୁଁ ଭାବେ ପ୍ରଭୁଙ୍କର କିଛି ଗୋଟେ ଅଛି,
ଡେଷ୍ଟିନି ଚୁଜ୍ କରେ।
ନିର୍ଦ୍ଦେଶ ଅଛି।
ନିର୍ଦ୍ଦେଶ ଅଛି, and I should take it forward in a positive go. I should reciprocate that. ଯେ କିଛି ଗୋଟେ ଅଛି ଯେଉଁଟାକି ମୋ ପାଖକୁ କାହିଁ ଆସିଲା, ଆଉ କାହା ପାଖକୁ ଯାଇପାରିଥାନ୍ତା, why it is me?
ଆପଣ ଏଇଠି ବି ଆମ ପାଖକୁ ବି ଆସିଲେ, ଆଉ କାହା ପାଖକୁ ଯାଇପାରିଥାନ୍ତେ?
ଆଜି ବି କାହିଁକି ଆଉ କାହା ପାଖକୁ ଯାଇପାରିଥାନ୍ତା, why it's me?
Because ଏ ଦୁର୍ଗା ପୂଜା
ମାଙ୍କର କ'ଣ ନିର୍ଦ୍ଦେଶ ଅଛି?
ସେ ମାଙ୍କ ନାଁ ସହିତ ଯୋଡ଼ି ହେଇଛି, ତେଣୁ ଆପଣ ନ ଆସି କେମିତି ରହିଥାନ୍ତେ?
ମାଙ୍କ ନାଁ ସହିତ ଯୋଡ଼ି ହେଇଛନ୍ତି ତ ଆମେ ବି
ତେବେ ଆମର ଯୋଉ ମହିଳାମାନେ ଅଛନ୍ତି, ତାଙ୍କୁ କ'ଣ ଉପଦେଶ ଦେବେ ଆପଣଙ୍କ ତରଫରୁ
ମୁଁ
ଉପଦେଶ ନାହିଁ ମ୍ୟାଡ଼ାମ, ଆମେ ଚାହିଁବୁ କି ବର୍ତ୍ତମାନ ଆପଣ ସବୁ କିଛି ଦେଖୁଛନ୍ତି, ପ୍ରୋଗ୍ରେସ ଦେଖୁଛନ୍ତି, ସେଇଠି ଡାଉନଫଲ୍ ବି ଆପଣ ଦେଖୁଛନ୍ତି।
ଏଇ ଦୁର୍ଗା ପୂଜା ଉପରେ?
କୋଉଠି ଲେଡିଜ୍ ମାନଙ୍କୁ ଅପରଚ୍ୟୁନିଟି ମିଳୁଛି ତ ଫାଇଦା ଉଠାଉଛନ୍ତି, କେତେବେଳେ ଅପରଚ୍ୟୁନିଟି ମିଳୁ ବି ନାହିଁ ତ
ହଁ, ମୁଁ ଫାର୍ଷ୍ଟ କହିବି ଗୋଟେ କଥା, never do backbiting, which I hate. ଯଦି ଜଣେ ମହିଳା କି ଜଣେ ମଣିଷ ଆପଣଙ୍କ ପାଖକୁ ଆସୁଛନ୍ତି, human being, we all are first ହେଉଛି ହ୍ୟୁମାନ୍ ବିଙ୍ଗ, ମହିଳା ପୁରୁଷ ତ ପଛରେ। ଯଦି if one human being coming for the support, ଗୋଟେ ଟ୍ରଷ୍ଟ ସହିତ ଆସୁଛି, ଟ୍ରଷ୍ଟ ମଣିଷର ଗୋଟେ ବହୁତ ବଡ଼ କଥା।
ବ୍ରେକ୍ କରନ୍ତୁ ନାହିଁ।
ସବୁ ନେଭର ବ୍ରେକ୍ ଏନିବଡ଼ିଜ୍ ଟ୍ରଷ୍ଟ, ସେଇଟା ଗୋଟେ ରଖିବା। ଦ୍ୱିତୀୟ କଥା ହେଉଛି, ମହିଳାଟି ସବୁବେଳେ ଏଡୁକେଟେଡ଼ ହେବା ଦରକାର। ଆଉ ଏଡୁକେଟେଡ଼ ହେଇକି ସବୁବେଳେ don't think self pity. ମୁଁ ପୁଣି ଥରେ କହିବି, don't think ମହିଳା ଅବଳା ଅବଳା, all this things, no, nothing ଅବଳା। ଯେବେ ଆପଣଙ୍କର
ତାଙ୍କ ପାଖରେ ବି ସେ ଟ୍ୟାଲେଣ୍ଟ ଅଛି।
Enough capable enough.
mind set, ଆଜିକାଲି ଅପରଚ୍ୟୁନିଟିର ହ୍ୟୁଜ୍। ଆପଣ ଭାବନ୍ତୁ, ଏତେ ଏମ୍ପ୍ଲୟବିଲିଟି, ଏତେ। ମୁଁ ଆଜି କହିବି, ଆଜି ଓଡ଼ିଶା କଥା କୁହନ୍ତୁ, ଏଇ ବିଗତ ଦିନରେ ଆପଣ ଦେଖନ୍ତୁ କେତେ ଡେଭଲପ୍ ହେଇଛି, ଯେତିକି ଉଦ୍ୟୋଗ ଡେଭଲପ୍ ହେଇଛି, ଯେତେ ହସ୍ପିଟାଲ ଇଣ୍ଡଷ୍ଟ୍ରି ଡେଭଲପ୍ ହେଇଛି, ସେମାନେ କ'ଣ ଏକାଠିଆ କରୁଥିବେ?
ନା,
ସେମାନେ ଚାକିରି ଖୋଜୁଥିବେ ନା ଆମ ପାଖକୁ ଭଲ। ଆମେମାନେ ଖୋଜୁ ଯେ ଲୟଲ, ଅନେଷ୍ଟି, ଡିସିପ୍ଲିନ୍ଡ, ଟ୍ୟାଲେଣ୍ଟେଡ଼ ସମସ୍ତେ ଖୋଜନ୍ତି। Every industry look for. Yes, if you are fit for that, then ଏମ୍ପ୍ଲୟବିଲିଟିର କିଛି ଅସୁବିଧା ହିଁ ନାହିଁ। But for that you have to, ହଁ, you should not do backbiting.
exactly, କି back biting ନ କରିବା ଦରକାର।
ମୋ ପାଖକୁ ତ ସତ କଥା କହୁଛି, ଯିଏ ପର ବିଷୟରେ କ'ଣ ଚର୍ଚ୍ଚା କରିବାକୁ ଆସନ୍ତି, ମୁଁ କହିବି, ବାବା ଟିକେ ଉଠନ୍ତୁ, ଟିକେ ଉଠନ୍ତୁ ଟିକେ, କ'ଣ ହେଇଛି ନା।
ଟାଇମ୍ ନାହିଁ, ଟାଇମ୍ ନାହିଁ।
And everybody should never entertain. Even ତ ଦେଖନ୍ତୁ, ହସ୍ପିଟାଲରେ ମଧ୍ୟ ବି ମୁଁ କହୁଛି, ସବୁ ଜାଗାରେ ଗୋଟେ କିଛି ନା କିଛି ଇନର ଆଉଟର ପଲିଟିକ୍ସ ତ ଛାଡ଼ନ୍ତୁ, ଗୋଟେ ଇନର ପଲିଟିକ୍ସ ବି ଚାଲେ।
ଆଜ୍ଞା, ଆମେ ସେ ପଲିଟିକ୍ସ ଠାରୁ ଦୂରରେ ରହିବା, ଆମେ ଏଇ ପଲିଟିକ୍ସ ରହିବା, ମାନେ ଆମେ ଏଇ କଥାବାର୍ତ୍ତାରେ। ମ୍ୟାଡ଼ାମ, ଦୁର୍ଗା ପୂଜାର ଶୁଭେଚ୍ଛା ବାର୍ତ୍ତାଟି ସମସ୍ତଙ୍କୁ ଦେବେ କି?
ମୁଁ କହିବି, ମା ଦୁର୍ଗା ଶକ୍ତିର ପ୍ରତୀକ। ସମସ୍ତେ ମାଙ୍କୁ ମାଙ୍କର ଆଶୀର୍ବାଦରେ ପ୍ରସ୍ପର କରନ୍ତୁ। ମା ଦୁର୍ଗା ହେଉଛି ଶକ୍ତିର ପ୍ରତୀକ, ସମୃଦ୍ଧିର ପ୍ରତୀକ। ନିଜର ଯେଉଁ ସମୃଦ୍ଧି କଳା, ତାକୁ ଚିହ୍ନନ୍ତୁ। କସ୍ତୁରୀ ଭିତରେ ଅଛି, ସବୁ ନାରୀ ଭିତରେ କସ୍ତୁରୀ ଅଛି। ଆଉ ଭଗବାନ ଯେତେବେଳେ ଆମକୁ କ୍ରିଏଟ୍ କରିଛନ୍ତି, ଗୋଟେ ନିଜର ଗୋଟେ USP ଦେଇଛନ୍ତି, ମାନେ ନିଜର ସୁନ୍ଦରତା, ଆପଣଙ୍କ ୟୁନିକନେସ୍, ସେଇଟାକୁ ଚିହ୍ନାନ୍ତୁ ଆଉ ସେୟାକୁ ଦେଇକି ମାଙ୍କର ନାଁ ଦେଇକି ଆଗକୁ ମାଡ଼ି ଚାଲନ୍ତୁ।
ଆଉ ଆପଣ ଏମିତି ହିଁ ଯେମିତି ସଜ ହେଇକି ରହିଛନ୍ତି, ସଜ ହେଇକି ଆଗକୁ ବଢୁଥାନ୍ତୁ। ବହୁତ ସୁନ୍ଦର ଲାଗୁଛନ୍ତି madam. Thank you so much. କଥା ତ ବହୁତ ଅଧିକା ଥିଲା, ବଟ୍ ସମୟ ଆମକୁ ନିର୍ଦ୍ଦେଶ ଦେଲାଣି।
ଯିବାକୁ ପଡ଼ିବ। Thank you very much, madam, ବହୁତ ବହୁତ ଧନ୍ୟବାଦ।
Thank you.
ଜୟ ମା ଦୁର୍ଗେ।
ଜୟ ମା ଦୁର୍ଗେ। ତେବେ ଗୋଟେ କଥା ତ ଶିଖିଲେ ନା, ନିଜ ଭିତର ଟ୍ୟାଲେଣ୍ଟକୁ ନିଜେ ଚିହ୍ନନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ଏଥର ଦୁର୍ଗା ପୂଜାରେ ଏଇ କଥାକୁ ଆପଣମାନେ ସମସ୍ତେ ମୁଣ୍ଡ ଭିତରେ ରଖି ଆଗକୁ ବଢ଼ି ଚାଲନ୍ତୁ।
ଆରମ୍ଭ କରନ୍ତୁ। ଆଉ ଆଜି କଥାବାର୍ତ୍ତା ଶେଷ ହେଲା, ବଟ୍ ହଁ, ଆପଣଙ୍କ ପୂଜା ବି ବହୁତ ଭଲରେ ଯାଉ। ଟିକେ ଭଲ ପାଇବା, ଟିକେ ଖୁସି ଆମକୁ ଦଉଥାନ୍ତୁ। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା, କେବଳ ନ୍ୟୁଜ୍ 7ରେ।
Bye bye.
Good day.